Siddhant Mohapatra is the only selling point ହଉଛି ଗୁଡୁ ଗ୍ୟାଙ୍ଗଷ୍ଟର ହେଲା। ଯଦି ସେ ନଥାନ୍ତା, କେହି ବି ସେ ଫିଲ୍ମକୁ ବଞ୍ଚେଇ ପାରିବେନି, ସେଇଟା ମୁଁ ଗ୍ୟାରେଣ୍ଟି ଦଉଛି। ଆଉ
ଯେହେତୁ ମୁନା ଭାଇଙ୍କ ଡାଇଲଗ ମାନେ ଜବରଦସ୍ତ।
ମାନେ ଜୁନ୍ 9 ରିଲିଜ ହବ ଲଭ୍ ଇନ୍ ଲଣ୍ଡନ, ଜୁନ୍ 10 ରିଲିଜ ହବ ଗୁଡୁ ଗ୍ୟାଙ୍ଗଷ୍ଟର। ମାନେ ଗୋଟେ ଦିନ ଗ୍ୟାପ୍, ଜଷ୍ଟ ଗୋଟେ ଦିନ ଗ୍ୟାପ୍, ମାନେ ବହୁତ ହି କମ୍ ଗ୍ୟାପ୍। ଆଉ
ତାଙ୍କର ହିଁ ଡାଇଲଗ ପାଇଁ ହିଁ ମୁଁ ଦେଖିବା ପାଇଁ ଯିବି ଗୁଡୁ ଗ୍ୟାଙ୍ଗଷ୍ଟର, ତାଙ୍କରି ପାଇଁ କେବଳ ଓନ୍ଲି ସିଦ୍ଧାର୍ଥ ମହାପାତ୍ର।
ତେଣୁ ସିଦ୍ଧାନ୍ତକୁ ନିଅନ୍ତୁ, ଅନୁଭବ ନିଅନ୍ତୁ। ଆମେ ସିନା ପୁରୁଣା ଲୋକ କେତେ ଅଛୁ, ସିଦ୍ଧାନ୍ତ ସିଦ୍ଧାନ୍ତ ଚିଲୁ ଲୋକ ଏବେ ବି ଅଛନ୍ତି। ଚକୁଳି ପିଠା ନା କଣ କହୁଥିଲା କିଏ ଗୋଟେ, ମୁଁ ଜାଣିନି ସେ ହିରୋ, ତା ପଛରେ ବି ଅଛନ୍ତି, ତାର ଫ୍ୟାନ ବେସ୍ ଅଛନ୍ତି। ଆଜି ଗୋଟେ ମୁଁ ପଢୁଥିଲି, ଜଷ୍ଟ ମାନେ ଆଉଟ ଅଫ the context, ସମ୍ବାଦରେ ଯେ ଆସିଥିଲା ଯେ ଲୋକ ସେ ହିରୋଟା ଚକୁଳି ପିଠାରେ ଗୋଟେ ତାର ଗୋଟେ ଆସିଥିଲା ଆର୍ଟିକଲ ଛୋଟଟେ ଯେ ଲୋକ ମତେ ଚକୁଳି ପିଠା କହିକି ୟୁଟ୍ୟୁବରେ 10 ଲକ୍ଷ ଟଙ୍କା କମେଇଛନ୍ତି।
ହଁ, ବାହୁବଲି ହଉ ଆର ସେଥିରୁ ବି ସିନ୍ ଯାକ ଅଛି ନା ସେମ୍, ସେଥିରେ ବହୁତ ସାରା ସିନ୍ ଇନ୍ସପାୟାର ସେମାନେ ହେଇଛନ୍ତି, କିନ୍ତୁ କୋର କନସେପ୍ଟଟା ମେନ୍ ହେଲା। କୋର କନସେପ୍ଟ ହବ ତାହେଲେ ତମକୁ ରାଇଟ୍ସ ଦରକାର। ସେଇଟା ହିଁ ମୋର ମେନ୍ କଥା। ମେନ୍ ହେଲା Audience ମାନଙ୍କୁ ଖୁସି ଲାଗିବା ଦରକାର, ମୁଭିଟା ଦେଖିକି ଆସିଲେ ଗୋଟେ ଭଲ ଲାଗେ।
Agreed.
ଏମିତି ମୁଭିଟା ଦେଖି ଆସେ ମୁହଁ ଶୁଖେଇକି ଟିକେ ଗେଣ୍ଡୁ ଖାଇଲା ପରେ ତ ହେ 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 କି ମୁଭି ଦେଖିବା ଆସିଲେ ଗାଳି କରିକି ଆସିବେ ତ ଭଲ ଲାଗିବ ନା ଅବଭିୟସଲି।
ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଶିଷ ରିଭ୍ୟୁଜର ଗୋଟେ ପଡକାଷ୍ଟ। ଆମେ ଯୋଉଟା ଷ୍ଟାର୍ଟ କରିଥିଲୁ ଓଡ଼ିଆ ସିନେପ୍ରେମୀ ପଡକାଷ୍ଟ, ତାର ଆଜି ଥିଲା ଏପିସୋଡ ନମ୍ବର 4। ତ ଚାଲନ୍ତୁ ଏପିସୋଡ ନମ୍ବର 4 ଟିକୁ ଷ୍ଟାର୍ଟ କରିବା। ଆଜି ଆଇପିଏଲ୍ ଅଛି, ତ ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିବା ଏବଂ ଟୁ the point ଆମେ ଆଜି କଥା ହେବା। ତ ଭାଇ, ପ୍ରଥମେ ଆଜି ଟପିକ୍ ଅଛି ଆମର କି ଗୁଡୁ ଗ୍ୟାଙ୍ଗଷ୍ଟର ଲଭ୍ ଇନ୍ ଲଣ୍ଡନ। ବର୍ତ୍ତମାନ ତ ଟ୍ରେଲର ଆସିଛି, ଏବେ ରିସେଣ୍ଟଲି ଟ୍ରେଲର ଆସିଛି ଗୁଡୁ ଗ୍ୟାଙ୍ଗଷ୍ଟର, ଯୋଉଟା କି 10 ତାରିଖରେ ରିଲିଜ ହେବ, ଜୁନ୍ 10 ତାରିଖରେ, ଏବଂ ତାପରେ ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନ ରିଲିଜ ହେବ 9 ତାରିଖରେ, ଜୁନ୍ 9 ତାରିଖରେ। ତ ରଜ ଟାଇମରେ ଦୁଇଟା ମୁଭି ଲଗାତାର ଆସିଯାଉଛି। ତାପରେ ଓଡ଼ିଶାର ଅଡିଏନ୍ସ ମାନେ କେମିତି ତାକୁ ରିସେପସନ କ'ଣ ରହିବ, ସବୁ ଜିନିଷ ମାନେ ଧ୍ୟାନରେ ରଖାଯାଇକି ଦୁଇଟାର ଟ୍ରେଲର ବର୍ତ୍ତମାନ ଆସିସାରିଛି। ତ କେମିତି ଲାଗିଲା ଟ୍ରେଲରଟି, ପ୍ରଥମେ ତ ଜାଣିବାକୁ ଚାହିଁବି ରୁଦ୍ର ଭାଇ ପ୍ରଥମେ କହିବେ କି କେମିତି ଲାଗିଲା ଟ୍ରେଲରଟି?
ଟ୍ରେଲର କଥା କହିବାକୁ ଗଲେ ଟ୍ରେଲର ଦିଟା ଭଲ ଅଛି, ଆପଣ କହିପାରିବେ ଟ୍ରେଲର ଦିଟା ମାନେ ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ଆଟ୍ରାକ୍ଟିଭ ହେଇପାରିଥାନ୍ତା। ଲଭ୍ ଇନ୍ ଲଣ୍ଡନ ଆଉ ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ କରାଯାଇ ପାରିଥାନ୍ତା, ତିନିଟା ହିଁ କ୍ୟାରେକ୍ଟର ସେ ଦେଖିଛନ୍ତି ଟୋଟାଲ। ଆଉ ଗୁଡୁ ଗ୍ୟାଙ୍ଗଷ୍ଟର ଟିକେ ଷ୍ଟୋରି ଟିକେ ରିଭିଲ୍ ସେ କରିଦେଇଛନ୍ତି। ପୂର୍ବରୁ ଆମକୁ ଜଣା ଅଛି କି ସେଟା ଇନଷ୍ଟା ମୁଭି ହେବାକୁ ଯାଉଛି, ପୂର୍ବରୁ ଆମେ ଜାଣିଥିବେ ସମସ୍ତେ, ଆଉ ତାପରେ ସବୁ ଷ୍ଟୋରି ଆହୁରି ରିଭିଲ୍ କରିଦେଇଛନ୍ତି, ଆଉ ଟିକେ ଭଲ ହେଇପାରିଥାନ୍ତା। କିନ୍ତୁ ଓଭରଅଲ୍ କହିବାକୁ ଗଲେ ଭଲ ଅଛି, ମାନେ ପ୍ରମୋସନ ଟା ଟିକେ କମ ହଉଛି। ମାନେ ଆମର ବି ଯୋଉ ସଙ୍ଗ ଯାକ ରିଲିଜ ହଉଛି, କେବଳ ସଙ୍ଗ ରିଲିଜ ହଉଛି, ଆଉ 100K ବି ଭ୍ୟୁ ଯାଉନି ଗୋଟେ ସଙ୍ଗ। ଆଉ ସେମିତି ହେଲେ ଲୋକ ଦେଖିବେ 2 ଲକ୍ଷ ଲୋକ ଦେଖିବେ, କିନ୍ତୁ ହଲକୁ ଆସିଲେ ସେ 20 ଜଣ ବି ଆସିବେନି ତା ଭିତରୁ। ତ ଲୋକମାନେ ପହଞ୍ଚିବାନି, ଗ୍ରାଉଣ୍ଡ ଲେଭେଲ ପ୍ରମୋସନ ଜଣା ପଡିବ ଚାଲିବ କି ନାହିଁ। କିନ୍ତୁ ଟ୍ରେଲରଟା ଓଭରଅଲ୍ ଭଲ ଥିଲା।
ଓକେ, ସୋ ବର୍ତ୍ତମାନ ରୁଦ୍ର ଭାଇ ତ ତାଙ୍କ ପଏଣ୍ଟଟା କହିଲେ କି ପ୍ରମୋସନ ବର୍ତ୍ତମାନ ଯୋଉଟା ହଉଛି ସେଇଟା ଗ୍ରାଉଣ୍ଡ ଲେଭେଲରେ ହେଇପାରୁନି, ଅଡିଏନ୍ସ ମାନେ ଜାଣିପାରୁନାହାନ୍ତି।
ମାଇକ୍।
ତ ବର୍ତ୍ତମାନ ମୁଁ ପଚାରିବାକୁ ଚାହିଁବି ରୋହିତ ଭାଇ କି ରୋହିତ ଭାଇ, ତମର କ'ଣ ରହିଛି ପରସେପସନ ୟା ପରେ, ମାନେ କେମିତି କ'ଣ ଆଉ ଭଲ ହେଇପାରିବ ଆଉ କ'ଣଟା କେମିତି ଲାଗିଲା ଟ୍ରେଲରଟି, ପ୍ରଥମେ ତ ସେଇଟା ପଚାରିବାକୁ ଚାହିଁବି।
ମତେ ମିକ୍ସ ଲାଗିଲା ଟ୍ରେଲର, ମାନେ ଏତେ ବି ମାନେ ଭଲ ଲାଗିଲାନି, ମୁଁ ଅନେଷ୍ଟଲି କହୁଛି। ମାନେ ଆମର ମ୍ୟୁଜିକ୍ର ମାନେ କହିବାକୁ ଗଲେ ତାଙ୍କ ଚ୍ୟାନେଲ କେବଳ ବୋଧେ ଗୋଟେ ଦମନ ଟ୍ରେଲର ହିଁ ଭଲ ଥିଲା ଆଜି ଟିଲ୍ ଡେଟ୍ ମୁଁ ଦେଖିଛି। ବାକି ଟ୍ରେଲର ମାନେ ତାଙ୍କ ନିହାତି ଗୋଟେ କଟ୍ରେ ପ୍ରୋବ୍ଲେମ୍ ଥାଏ, ନହେଲେ ତାଙ୍କର ସେ ଯେଉଁ ଇଣ୍ଟ୍ରୋରେ ହିଁ ତାଙ୍କର 15 ସେକେଣ୍ଡ 20 ସେକେଣ୍ଡ ନେଇ ନିଅନ୍ତି ପୁରା। ଟ୍ରେଲରରେ 20 ସେକେଣ୍ଡ ଦେଖିବା କ'ଣ ଦରକାର ଇଣ୍ଟ୍ରୋ? ପୁଣି ଗୀତରେ ବି
ସେଟା ପ୍ରମୋସନ ତାଙ୍କ ଲୋଗୋ ପାର୍ଟ ଯାକ ରହିବ।
ଆଉ ସେଟା ହଲ୍ରେ ଦେଖିବ ଠିକ୍ ଅଛି, ବଡ଼ ସ୍କ୍ରିନ୍ରେ ଟିକେ ଦେଖେଇବ ଠିକ୍ ଅଛି ଇଣ୍ଟ୍ରୋଟା, ନହେଲେ ଇଣ୍ଟ୍ରୋଟା ଟିକେ କମ୍ କରିକିନା ବି ଦେଖେଇ ହେବ ଟ୍ରେଲର, କିଛି ବଡ଼ କଥା ନୁହଁ ଏଇଟା। ଆଉ ଟ୍ରେଲର କଟ୍ ମୋତେ ଟୋଟାଲି ପସନ୍ଦ ନୁହଁ ଆମର ମ୍ୟୁଜିକ୍ର, ସିରିୟସଲି ଯେତେଟା ବି ଆସିଲାଣି ଟୋଟାଲି ପସନ୍ଦ ନୁହଁ। ଖାଲି BGM ଭର୍ତ୍ତି କରିଦେଉଛନ୍ତି ପୁରା ଅନନେସେସରି। ଆଉ ସେଇଟା ହିଁ ମୋତେ ଦୁଇଟା ଯାକ ଟ୍ରେଲର ମିକ୍ସ ଲାଗିଛି। ଆଉ ବେଶୀ ଟିକେ ଗୁଡୁ ଗ୍ୟାଙ୍ଗଷ୍ଟର ପ୍ରତି ଟିକେ ମାନେ ଭଲ ପାଇବା ଟିକେ ମୋର ବଢ଼ିଯାଇଛି ବେଶୀ ଟିକେ, ଯେହେତୁ ମୁନା ଭାଇଙ୍କ ଡାଇଲଗ୍ ମାନେ ଜବରଦସ୍ତ, ମାନେ ଯେତେଟା ବି ଡାଇଲଗ୍ସ ମାନେ ତାଙ୍କ ଇଣ୍ଟ୍ରୋ ପାଖରୁ ଆରମ୍ଭ କରିକିନା ଏଣ୍ଡ ଯାକେ ତାଙ୍କର ହିଁ ଡାଇଲଗ୍ ପାଇଁ ହିଁ ମୁଁ ଦେଖିବା ପାଇଁ ଯିବି ଗୁଡୁ ଗ୍ୟାଙ୍ଗଷ୍ଟର, ତାଙ୍କରି ପାଇଁ କେବଳ ଓନ୍ଲି ସିଦ୍ଧାର୍ଥ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର।
ସୋ ବର୍ତ୍ତମାନ ତ ଆମେ ଜାଣିବାକୁ ପାଇଲୁ ରୋହିତ ଭାଇ ଏବଂ ରୁଦ୍ର ଭାଇଙ୍କଠୁ। ବର୍ତ୍ତମାନ ମୁଁ ପଚାରିବାକୁ ଚାହିଁବି ମୟୂର ଭାଇଙ୍କଠୁ କେମିତି ଲାଗିଲା ଭାଇ ଟ୍ରେଲରଟି? ତ ମୟୂର ଭାଇଙ୍କଠୁ ଜାଣିବା ପୂର୍ବରୁ ମାନେ ଟ୍ରେଲରଟି କେମିତି ଲାଗିଲା, ମୁଁ ଆଉ ଗୋଟେ ଜିନିଷ ପଚାରୁଛି ଭାଇ, ଟିକେ ଏଡିଟିଂ ବିଷୟରେ ଟିକେ କହିବେ, ମାନେ ଏଡିଟିଂ ଯୋଉ ଲାଗିଲା କେମିତି ଲାଗିଲା, ଯୋଉଟାକି ରୋହିତ ଭାଇ କହିଲେ କି ଏଡିଟିଂ ଯୋଉ ଟୁ the point ଟିକେ ହେଇପାରିଲାନି, ଇଣ୍ଟ୍ରୋଡକ୍ସନ ବେଶୀ ହେଇଗଲା, ରିଭିଲ୍ ବେଶୀ କରିଦେଲେ, ଯେମିତିକି ରୁଦ୍ର ଭାଇ କହିଲେ। ତ ଭାଇ ଏଡିଟିଂ କେମିତି ଭଲ କରାଯାଇ ପାରିଥାନ୍ତା ଆଉ ତା ବିଷୟରେ କିଛି ମାନେ କହିବାକୁ ଚାହିଁବେ, କ'ଣ ଟିପ୍ସ ରହିପାରିବ, ଏଥିରେ କ'ଣ ଶିଖିବାର ଅଛି, କ'ଣଟା ଇମ୍ପ୍ରୁଭମେଣ୍ଟ କରିପାରିବେ, ଯଦି ମେକର୍ସ ମାନେ ଦେଖୁଥିବେ ତ ସେମାନେ ବୋଧହୁଏ ଆମ ଇଣ୍ଟରଭ୍ୟୁ ଦେଖିଲା ପରେ ଶିଖିବେ କିଛି କି କେମିତିଆ ନେକ୍ସଟ ପ୍ରୋଜେକ୍ଟ ପାଇଁ କେମିତି କ'ଣ କରିପାରିବେ।
ଭାଇ, ପ୍ଲିଜ୍ କହିବେ।
ଓକେ, ମୋ ଟ୍ରେଲରର ଏକ୍ସପିରିଏନ୍ସ ମାନେ ଯୋଉଟା ରୁଦ୍ର କହିଛନ୍ତି, I totally agri. ମାନେ ଓଭରଅଲ୍ ଯାହା ଥିଲା ସେଇଟା ରୁଦ୍ର କହିଲେ। ଆଉ ତାପରେ ରୋହିତ ଯାହା କହିଲେ, ସେଥିରେ ମଧ୍ୟ ମୁଁ ଗୋଟେ ଜିନିଷ କହୁଛି, ଇଣ୍ଟ୍ରୋଟା ଟ୍ରେଲରର କାମ ହଉଛି ଯେ ଷ୍ଟୋରି, ବିଜିଏମ୍, ସସ୍ପେନ୍ସ ଯାହା ଅଛି ସେଇଟା ଅଡିଏନ୍ସ ପାଖକୁ ପହଞ୍ଚିବା ଦରକାର within a limited span of time. Let it be like 1 minute ଯଦି ଟ୍ରେଲର ଅଛି, ତମେ ସେଇଟା ଉପରେ ପିଓରଲି ଫୋକସ କରିବା କଥା, ରାଦର ଦେନ୍ ତମେ ଯଦି ଇଣ୍ଟ୍ରୋ ତମର ଯୋଉ ବ୍ୟାନର ମାରିବ, ଇଏ କରିବ, ନୋବଡି is interested. ତମେ ବ୍ୟାନର କଣ ଲେଖା ହେଇଥିବ ତମେ ଜାଣିଛ କି? ତମେ ଇଭେନ୍ you don't know, ମନେ ବି ନଥିବ। ମୁଁ କହୁଛି, କାହାର ମନେ ନଥିବ କଣ ଥିଲା ଏକ୍ଜାକ୍ଟ ୱାର୍ଡିଂ, ବଟ୍ ତୁମେ ଜାଣିଛ କଣ ଡାଇଲଗ ଥିଲା। ଯେମିତି ରୋହିତ କହୁଛ, ମତେ ଡାଇଲଗ ଟ୍ରେଲରଟା ବନାଯାଏ ସେଇଥିପାଇଁ। ଯେତେବେଳେ ଥିଏଟରରେ ପଡିଲା, ଠିକ ଅଛି, ଯୋଉଟା ରୁଦ୍ର କଲେ, I also agri କି ତାଙ୍କର ଯେହେତୁ ଓନ୍ ପ୍ରଡକ୍ସନ, ସେମାନେ ଟିକେ ଆଡଭର୍ଟାଇଜ କରିବେ। ବଟ୍ ମତେ ଟିକେ ଲାଗୁଛି ନା, ସବୁ ଜିନିଷରେ ସର୍ଟ କରିବା ଦରକାର। ଏଇଟା ଟ୍ରେଲର ଟିଜର ତମେ ଯଦି ଏଇଗୁଡା ଭରିକି ରଖିବ ନା, ତାହେଲେ ଯୋଉ ମସଲାଟା ହିଁ କମ ହେଇଯାଉଛି, ଉପରେ ଖାଲି ଚୂନ ଅଧିକା ହେଲା, ସେଇ ଜିନିଷଟା ଲାଗେ। ଆଉ ବାକି ଓଭରଅଲ ଯୋଉ ଟ୍ରେଲର ଏକ୍ସପିରିଏନ୍ସ, ମାନେ ମୁଁ ମାନେ ଟେକ୍ନିକାଲି ଗଲେ ମତେ ଠିକ ଠାକ ଲାଗିଲା, ବେଶୀ କିଛି ଖରାପ ନାହିଁ। ବଟ୍ ବାକି କଟ୍ସ ଏସବୁ ଯୋଉଟା ହେଲା, ସେଇଟା ତ ଅଗେନ୍ ମାନେ ଇଟ୍ ଡିପେଣ୍ଡସ୍ ଅପନ୍ କି ତୁମେ କେତେ ଲୁଚେଇକି ରଖିବ ଷ୍ଟୋରିକୁ ଆଉ କେତେ ରିଭିଲ୍ କରିବ ଇନ୍ ଏ ଟ୍ରେଲର। Because trailer କାମ ସେଇଟା ଯେ ଲୋକଙ୍କୁ ମାନେ ଯୋଉଟା ଦେଖେଇବ ଟ୍ରେଲର, ସେଇଟା ମୁଭିରେ ନଥିବ ଏକ୍ଜାକ୍ଟଲି, ମାନେ ମୁଁ ଯୋଉଟା ଭାବୁଛି। Because Phalgun ଚୈତ୍ର ଯୋଉ ଟାଇପର ଥିଲା ଟ୍ରେଲର, ଆମେ ଟ୍ରେଲର ଯାହା ଥିଲେ ମୁଭିରେ କମ୍ପ୍ଲିଟଲି ଅଲଗା, ମାନେ କେହି ଗେସ୍ ବି କରିପାରିବନି ଯେ ଏମିତି ହେଇଥିବ ବୋଲି ଗୋଟେ। ତ ସେଇ ଟାଇପର ଲଭ୍ ଇନ୍ ଲଣ୍ଡନରେ ମତେ ଟିକେ ଲାଗୁଛି କଣ କହିଲ, ଟିକେ ମାନେ ଓପନ ହେଇଗଲା, ସସ୍ପେନ୍ସ ଥିବ, ତା ଦେହରେ ଟ୍ୱିଷ୍ଟ ଥିବ, କିନ୍ତୁ ଓଭରଅଲ ଜିନିଷଟା ଜଣା ପଡିଛି, ହଁ ବାହା ହେଲା, ସିଏ କାହାକୁ ଗୋଟେ ଭଲ ପାଉଥିଲା, ସିଏ ଗଲା ଲଣ୍ଡନ ଗଲା, ତାକୁ ଦେଖା ହେଲା, ମାନେ କ୍ଲିୟର ହେଇଯାଉଛି ବେଶୀ ଜିନିଷ। ସେମାନେ ବେଶୀ ଫୋକସ କରିଛନ୍ତି ଯେ ଆଉଟଡୋର ମାନେ ସିନ୍ କୁ ଦେଖିବା ପାଇଁ ଅଡିଏନ୍ସକୁ, ଯେ ଦେଖ ଆମେ ଭଲ ବଡ ଜାଗାରେ ଆସି ସୁଟ୍ କରିଦେଇଛୁ, ତମେ ଆମକୁ ସେଇଥିପାଇଁ ଆସି ଦେଖ ହେଲା। କିନ୍ତୁ ଗୁଡୁ ଗ୍ୟାଙ୍ଗଷ୍ଟର ବିଷୟରେ କହିବାକୁ ଗଲେ, ସେ ସାମନ୍ତରାୟକୁ ଛାଡ଼ିଦିଅ ସାଇଡ୍ ହେଲା, I don't ମାନେ କେୟାର ସେ କିଏ। Siddhanta Mohapatra is the only selling point ହଉଛି ଗୁଡୁ ଗ୍ୟାଙ୍ଗଷ୍ଟର ହେଲା। ଯଦି ସେ ନଥାନ୍ତା, କେହି ବି ସେ ଫିଲ୍ମକୁ ବଞ୍ଚେଇ ପାରିବେନି, ସେଇଟା ମୁଁ ଗ୍ୟାରେଣ୍ଟି ଦଉଛି। ଆଉ ତାପରେ ତାଙ୍କର ଯୋଉ ପ୍ରମୋସନ କଥା କହିଲେ, ଯୋଉଟା ରୁଦ୍ର ବି କହିଲେ ବୋଧେ, ଯେ ତାଙ୍କର ଗୀତ କି ଏସବୁରେ ଟିକେ ଆଉ ଟିକେ ବେଟର ହେଇପାରିଥାନ୍ତା। କିନ୍ତୁ ଗୋଟେ ଜାଗାରେ କଣ ହୁଏ କି, ପ୍ରଡ୍ୟୁସର ଡାଇରେକ୍ଟର ମାନେ ସେମାନେ ଭାବିଛନ୍ତି ଗୋଟେ ବଡ ଷ୍ଟାରକୁ ନେଲେ ଆଉ ଆମେ ମାନେ ମୋର ଦେନ୍ ଏନଫ, ଆମେ କିଛି ବି କରିଦବା, ଲୋକ ଦେଖିବେ। କିନ୍ତୁ ବର୍ତ୍ତମାନ ଅଡିଏନ୍ସ ଚେଞ୍ଜ ହେଲେଣି, ତାଙ୍କ ପାଖକୁ ଏତେ ଅପସନ୍ସ ଆସିଗଲାଣି ନା, ସେମାନେ ମଧ୍ୟ କମ୍ପେୟାର ହେଇଗଲାଣି। ମାନେ ଆମ 10 ବର୍ଷ ତଳେ ହେଲେ ସିଦ୍ଧାନ୍ତ ମହାପାତ୍ର କହିଲେ ଲୋକ ଆଖି ବନ୍ଦ କରି ଯିବେ, କିନ୍ତୁ ବର୍ତ୍ତମାନ ଟାଇମରେ ସିଦ୍ଧାନ୍ତ ମହାପାତ୍ର ଥିଲେ ବି still they need to have a good promotion for those film. ମାନେ ଏଠି ଭଲ ପ୍ରମୋସନ ନ କଲେ ଗାଁ ଗହଳିରେ ସ୍ପେଶାଲି ରଜଟା ମନାଯାଏ ଗାଁ ଗହଳି। ଆମେ ତ ସହର ମାନଙ୍କରେ କଣ କରୁଛେ? କିଛି କରୁନାହାନ୍ତି। ଗରମ ହଉଛି, ଘରେ ବସୁଛୁ, ଏସିରେ ବସିକି ନେଟଫ୍ଲିକ୍ସ ନହେଲେ ପ୍ରାଇମ ଦେଖୁଛୁ। ଗାଁ ଗହଳିରେ ବି ବର୍ତ୍ତମାନ ଟିକେ ଯାହା ପାନ ଖାଇ ବୁଲନ୍ତୁ, ଯାହା କରନ୍ତୁ, ସେ ଯାଇକି କୋଉଠି ତୋଟାରେ ଗାଧେଇଲେ, କିଏ ଗୁଡି ଉଡେଇଲା, କିଏ ଯାହା କଲା, ସେ କାମ କରୁଛନ୍ତି। ତ ତାଙ୍କ ପାଖକୁ ପ୍ରମୋସନ ଯଦି ନ ଯାଇ ପାରୁଛି, that will be ମାନେ ବିగ్ ଫେଲୁଅର। ସୋ ସେତିକି।
ଆଚ୍ଛା, ସୋ ଭାଇ, ବର୍ତ୍ତମାନ ମୁଁ କହିବାକୁ ଚାହିଁବି କି ମୋତେ କେମିତି ଲାଗିଲା ଟ୍ରେଲର ଦୁଇଟା। ତ ମୁଁ କହିବାକୁ ଚାହିଁବି, ମୋତେ ଗୁଡୁ ଗ୍ୟାଙ୍ଗଷ୍ଟର ଟିକେ ବେଶୀ ଭଲ ଲାଗିଲା, ତ ମୁଁ ତା ପାଇଁ ଟିକେ ବେଶୀ ଇନକ୍ଲାଇଣ୍ଡ ରହିବି, କାହିଁକିନା ଗୁଡୁ ଗ୍ୟାଙ୍ଗଷ୍ଟର ବଜେଟ୍ ବି ଲଭ୍ ଇନ୍ ଲଣ୍ଡନ ଟିକେ କମ୍ ଥିଲା, କିନ୍ତୁ ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଫୁଲ୍ ଫ୍ଲେଜେଡଲି ଗୋଟେ କମର୍ସିଆଲ, ଗୋଟେ ମାସ୍ ମସାଲା ମୁଭି ଭଳିଆ ଲାଗୁଛି। କିନ୍ତୁ ଲଭ୍ ଇନ୍ ଲଣ୍ଡନର ଜନରା ଟିକେ ଅଲଗା ଲାଗୁଛି, ସେଇଟା ଟିକେ ରୋମାଣ୍ଟିକ୍ ବେଶୀ ଲାଗୁଛି, ଆଉ ସେ ଟିକେ ମାନେ ଲଭ୍ ଷ୍ଟୋରି ଉପରେ ଟିକେ ବେଶୀ ଫୋକସ୍ କରାଯାଇଛି, ମାନେ integral part of the story is love story, ମାନେ ସେଇ ଟାଇପ୍ର ଟିକେ ଲାଗୁଛି। କିନ୍ତୁ ଗୁଡୁ ଗ୍ୟାଙ୍ଗଷ୍ଟର ଏଇଟା ଗୋଟେ ସବପ୍ଲଟ୍, ଲଭ୍ ଷ୍ଟୋରି ଗୋଟେ ସବପ୍ଲଟ୍, ନମିତା ଥାପା ଆଣ୍ଡ ଏପଟେ ଶିବାନୀ ସଙ୍ଗୀତା, ସେମାନଙ୍କର ଗୋଟେ ଯେଉଁ ସବପ୍ଲଟ୍ ଅଛି ଲଭ୍ ଷ୍ଟୋରିର, ସେଇଟା ଟିକେ ଅଲଗା ଅଛି, ମାନେ ସେ ଷ୍ଟୋରିର ଟିକେ ଭିନ୍ନ ଅଛି। ଆଉ ଯେଉଁ ସୋଲ୍ ସୁଇଚିଂ ଯେଉଁ ଅଛି, ସେଇଟା ଗୋଟେ ନୂଆ କନସେପ୍ଟ ଆମେ ଦେଖିବାକୁ ପାଉଛୁ। ସେଇଟା ଆଗରୁ ୟୁଜ୍ ହେଇଛି କି ନାହିଁ ତା ବିଷୟରେ ଆମେ କଥା ହେବାନି, କିନ୍ତୁ ସେଇ ଯେଉଁ କନସେପ୍ଟଟା ୟୁଜ୍ ହେଇଛି, ଏଇଟା ଗୋଟେ ନୂଆ କନସେପ୍ଟ ଆମେ ଦେଖିବାକୁ ପାଉଛୁ। ଆଶା କରୁଛି ଓଡ଼ିଶାର ଅଡ଼ିଏନ୍ସ ମାନେ ଭଲ ପାଇବେ। କିନ୍ତୁ ଭାଇ, ଯେଉଁ ଟାଇପ୍ର କମେଣ୍ଟସ୍ ଆସୁଛି ୟୁଟ୍ୟୁବରେ, ଅଡ଼ିଏନ୍ସ ମାନେ ଅଲରେଡ଼ି ଜାଣିସାରିଛନ୍ତି ସେଇଟା କୋଉଠୁ କ'ଣ ଆସିଛି ଆଉ କୋଉଠୁ ସେ ସୋଲ୍ ସୁଇଚିଂଟା କିଏ କରିଥିଲେ, କ'ଣ ହେଇଥିଲା, ସବୁ ଲୋକମାନେ ଅଲରେଡ଼ି ଜାଣିସାରିଛନ୍ତି। ତ ସେଥିପାଇଁ ସେଇଟା ଟିକେ ମାନେ ଲାଗୁଛି ଲୋକଙ୍କର କ'ଣ ପରସେପସନ୍, ରଜର ଲୋକମାନେ ଦେଖିବାକୁ ଯିବେ କି ନାହିଁ ସେଇଟା ଟିକେ ଡାଉଟଫୁଲ୍ ଅଛି। କିନ୍ତୁ କହିବାକୁ ଗଲେ ଫିଲ୍ମଟା ଚାଲିବ, ଲଭ୍ ଇନ୍ ଲଣ୍ଡନ ବି ଚାଲିବ, ଦୁଇଟା ଫିଲ୍ମ ଚାଲିବ ଯଦି ତାର କଣ୍ଟେଣ୍ଟ ଭଲ ଥିବ ଆଉ ମେକିଂ କ୍ୱାଲିଟି ଯଦି ଭଲ ଥିବ, ତାହେଲେ ନିହାତି ଫିଲ୍ମ ଦୁଇଟା ଚାଲିବ। ତ ଏଇଟା ରହିଛି ମୋର ମାନେ ପରସେପସନ୍ ଆଉ ଓପିନିଅନ୍ କି କେମିତି ରହିଲା ଦୁଇଟାକ ଟ୍ରେଲର ଆଉ ଫିଲ୍ମଟା କେମିତି ପରଫର୍ମ କରିବ ରଜ ଟାଇମ୍ରେ। ରଜ ଟାଇମ୍ରେ ଭାଇ, ବର୍ତ୍ତମାନ ଆମେ ରଜ ଟାଇମ୍ ବିଷୟରେ କଥା ହେଉଥିଲେ, ତ ବର୍ତ୍ତମାନ ମୁଁ ଗୋଟେ ନୂଆ ପଏଣ୍ଟ କହିବାକୁ ଚାହିଁବି କି ମାନେ ୟା ଉପରେ ଡିସ୍କସନ୍ କରିପାରିବା କି ମାନେ ବର୍ତ୍ତମାନ ରଜ ଟାଇମ୍ରେ ଦୁଇଟାକ ବଡ଼ ବଡ଼ ଷ୍ଟାର୍ସ ମାନେ ତାଙ୍କର ଫିଲ୍ମଟା ରିଲିଜ୍ କରୁଛନ୍ତି। ତ ସେଇ ଯେଉଁ ଷ୍ଟ୍ରାଟେଜି ଅଛି, ମାନେ ଜୁନ୍ 9 ରିଲିଜ୍ ହେବ ଲଭ୍ ଇନ୍ ଲଣ୍ଡନ, ଜୁନ୍ 10 ରିଲିଜ୍ ହେବ ଗୁଡୁ ଗ୍ୟାଙ୍ଗଷ୍ଟର।
ମାନେ ଗୋଟେ ଦିନ ଗ୍ୟାପ୍, ଜଷ୍ଟ ଗୋଟେ ଦିନ ଗ୍ୟାପ୍, ମାନେ ବହୁତ ହି କମ୍ ଗ୍ୟାପ୍। ଆଉ ତାପରେ ଯୋଉ ସ୍କ୍ରିନ୍ ଯେତେ ମିଳିବ, ସ୍ଲଟ୍ ଯୋଉ ମିଳିବ, ତାପରେ ଫ୍ଲାସ୍ ବି ଆସୁଛି। ମାନେ ଏତେ ବଡ଼ କମ୍ପିଟିସନ୍ ଏରିଆରେ, ମାନେ ଏତେ କମ୍ପିଟିଟିଭ୍ ମାର୍କେଟରେ କେମିତି ମାନେ ଏଇଟା ରିଲିଜ୍ କରିବାଟା ଏଇଟା ଠିକ୍ ଅପସନ୍ ଥିଲା କି ନାହିଁ? କାହିଁକିନା ବହୁତ ସାରା ଟାଇମ୍ରେ ଆମେ ଦେଖିଛୁ ଓଡ଼ିଆ ମୁଭି ପାଇଁ ସ୍ଲଟ୍ ଖାଲି ଥିବ, କିଛି ବଡ଼ ବଡ଼ ଫିଲ୍ମ ଆସୁନଥିବ। ଯେମିତିକି ଏଇ ଟାଇମ୍ରେ ଜଷ୍ଟ କେରଲା ଷ୍ଟୋରି ଚାଲିଛି, ଅଲଗା କେଉଁ ଫିଲ୍ମ ବେଶୀ ଚାଲିନି। ତ କେରଲା ଷ୍ଟୋରି ବି ଦୁଇଟା ଶୋଜ୍ ତାଙ୍କୁ ମିଳୁଛି, ତ ବାକି ଶୋଜ୍ ମାନେ ଫାଷ୍ଟ ଏକ୍ସ ଟିକେ କମିଗଲାଣି ଟିକେ। ଭୁବନେଶ୍ୱର ହିଟ୍ଟା ଏବେ ବି ଚାଲିଛି ଫାଷ୍ଟ ଏକ୍ସ, କିନ୍ତୁ ଟିକେ କମିଗଲାଣି। ତ ଚାହିଁଥିଲେ ବର୍ତ୍ତମାନ ବି ମାର୍କେଟକୁ ଆସି ବର୍ତ୍ତମାନ ବି କିଛି ଗୋଟେ କରିପାରିଥାନ୍ତେ। ତ ବର୍ତ୍ତମାନର ଟାଇମ୍ ଛାଡ଼ିକି ଆଉ କିଛିଟା ମଝିରେ ଯୋଉ ଗ୍ୟାପ୍ ଥାଏ, ହନୁମାନ ଆସିଥିଲା, ହନୁମାନ ବି ଆସିଲାନି। ତ ବଡ଼ ବଡ଼ ଫିଲ୍ମ ସବୁ ମାନେ ଯୋଉ ନ ଆସୁଛନ୍ତି, ସେଇ ଟାଇମ୍ଟା ମିସ୍ କରିକି ବର୍ତ୍ତମାନ ସେ ଟାର୍ଗେଟ୍ ହେଉଛନ୍ତି ଫେଷ୍ଟିଭାଲକୁ। ତ ୟା ବିଷୟରେ କ'ଣ କହିବେ? ଏଇଟା ଯୋଉ ଷ୍ଟ୍ରାଟେଜି ଅଛି, ମାନେ ଦି ଜଣ ଗୋଟେ ଟାଇମ୍ରେ ମିଟ୍ ହେଇଗଲେ ଏଇଟା ଟିକେ ଦି ଜଣଙ୍କର ଲସ୍ ହେଉଛି ନା। ତ ୟା ବିଷୟରେ କ'ଣ କହିବାକୁ ଚାହିଁବେ? ମୁଁ ଷ୍ଟାର୍ଟ କରିବାକୁ ଚାହିଁବି ରୁଦ୍ର ଭାଇଙ୍କଠୁ। ତ ରୁଦ୍ର ଭାଇ, ପ୍ଲିଜ୍ ୟା ବିଷୟରେ କିଛି କହିବାକୁ ଚାହିଁବେ?
ମେନ୍ କଥା, ଦି ଜଣ ରିଲିଜ ହେବା କିଛି ଅଧିକ କିଛି ଫରକ ପଡିବନି। ରିଲିଜ ହେବା ଦରକାର, କାରଣ ମାର୍କେଟଟା କ୍ରିଏଟ ହବ ଏମିତି। ଆଉ ଗୋଟେ କଥା କହିବି, କାହିଁକି ରିଲିଜ ରଜ ଟାଇମରେ? ରଜ ଗୋଟେ ଏକ୍ସଟେଣ୍ଡେଡ ହଲିଡେ ମିଳେ, ୱିକେଣ୍ଡ ଟା ମିଳେ। ମାନେ ଯେମିତି ଶନିବାର ଆଉ ଖାଲି ଶନିବାର, ରବିବାର, ଶୁକ୍ରବାର ୱିକେଣ୍ଡ ଥାଏ, କିନ୍ତୁ ରଜ ଟାଇମରେ କଣ ଆମେ ଏକ୍ସଟ୍ରା ୱିକେଣ୍ଡ ଟା ମିଳେ, ଛୁଟିରେ ଲୋକ ଯାଆନ୍ତି ଅଧିକ ଦେଖିବା ପାଇଁ। ଆଉ ରଜ ଟାଇମ ଓଡ଼ିଆ ସିନେମା ଚାଲେ, ରିସ୍କ ଫ୍ୟାକ୍ଟର ଡିପେଣ୍ଡ କରେ। ଯୋଉ ପ୍ରଡ୍ୟୁସର ରିସ୍କ ଫ୍ୟାକ୍ଟର ଅଛି, ମାନେ ପ୍ରଡ୍ୟୁସର ରିସ୍କ ନେବାକୁ ଚାହୁଁଛି ତ ପୂର୍ବରୁ ରିଲିଜ କରିପାରିବ। କିନ୍ତୁ ମେଜରିଟି ପ୍ରଡ୍ୟୁସର ମାନେ ରିସ୍କ ନେବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ରଜରେ ଦେଖିବେ ଲୋକ। ତ ଭଲ ଯଦି ଭଲସେ ପ୍ରମୋସନ କରିବେ, ନିଶ୍ଚୟ ରଜରେ ଯିବେ ଲୋକ ଦେଖିବା ପାଇଁ। ଆଉ ଦିଟା ରିଲିଜ ହେଲା, ଆଗରୁ ବି ରିଲିଜ ହଉଛି ଦିଟା ଖଣ୍ଡେ। ମେନ୍ ପ୍ରମୋସନ ଭଲସେ ହଉଥିଲା, ଲୋକଙ୍କୁ ପହଞ୍ଚି ପାରୁଥିଲା। ଏବେ କିଛି ପହଞ୍ଚି ପାରୁନି। ମେନ୍ କଥା ସ୍ଲଟ୍ ବି ମିଳୁନି ଅଧିକାଂଶ। ତ ଏବେ ରିଲିଜ କରିବା ତ ଦିଟାକ ସେମ୍ ପ୍ରଡ୍ୟୁସର ହିଁ ହଉଛି, ତ ପ୍ରଡ୍ୟୁସର କଣ୍ଟେଷ୍ଟ ହେଇନି, କାରଣ ଆମର ଷ୍ଟୁଡିଓ ଦିଟା ପ୍ରଡ୍ୟୁସର ଅଛି, ତ ସେମ୍ ପ୍ରଡ୍ୟୁସର ହଉଛି, ତ କିଛି ଅଧିକ ଫରକ ପଡିବନି ମତେ ଲାଗୁଛି। କାରଣ ଦିଟା ଷ୍ଟାର ଅଲଗା। ଆଉ ଏମିତି ରିଲିଜ ଦରକାର ବି, କାରଣ ରିଲିଜ ମାର୍କେଟ କ୍ରିଏଟ ହବ। ଲୋକ ଏଇଟା ଦେଇକି ସେ ଯାଉଥିଲେ ଆଗରୁ ଦେଖିବା ପାଇଁ। ଦିଟା ଷ୍ଟାର ରିଲିଜ ହେଇଥିବ, ଆଜି ଯିବ ଗୋଟେ ଦେଖିବା ପାଇଁ, କାଲି ଆଗରୁ ଯିବ ଦେଖିବା ପାଇଁ। ତ ସେମିତି ଧୀରେ ଧୀରେ କ୍ରିଏଟ ହବ। ମାନେ ଆଗରୁ ଯାହା ଥିଲା ସେ ଆଣିବାର ଅଛି, ଧୀରେ ଧୀରେ ଚେଞ୍ଜ ହବ, ସାଙ୍ଗେ ସାଙ୍ଗେ ଚେଞ୍ଜ ହବ ନା। ଆଉ ଗୋଟେ କଥା, କେବଳ ରଜ ନୁହଁ, ଅଲଗା ଦିନ ରିଲିଜ କରିବା କଥା, କିନ୍ତୁ ପ୍ରମୋସନ ଉପରେ ଡିପେଣ୍ଡ କରେ। କାରଣ ରଜ ହେଲେ ଅଧିକ ଲୋକ ଯାଇ ଯିବେ ଦେଖିବା ପାଇଁ। ଆଉ ପୂର୍ବରୁ ମାର୍କେଟଟା ହେଇକି ଅଛି, ତ ତାର ଫାଇଦା ନେବାକୁ ଚାହୁଁଛନ୍ତି ଏମାନେ। ଦେଖାଯାଉ କଣ କେମିତି ହଉଛି। ମୋ ହିସାବରେ ସବୁଦିନ ରିଲିଜ ହେବା ଦରକାର ମୁଭି।
ଆଚ୍ଛା, ସୋ ବର୍ତ୍ତମାନ ରୋହିତ ଭାଇକି ପଚାରିବାକୁ ଚାହିଁବି କି ରୋହିତ ଭାଇ, ତମର କ'ଣ ରହିଛି ପରସେପସନ୍? ମାନେ ଗୋଟେ ଟାଇମ୍ରେ ଦୁଇଟା ମୁଭି ଯୋଉ ରିଲିଜ୍ କରାଯାଉଛି, ତାପରେ ଏତେ ଭଲ ଭଲ ସ୍ଲଟ୍କୁ ମିସ୍ କରିକି ଏଇ ଟାଇମ୍ରେ କମ୍ପିଟେଟିଭ୍ ସ୍ପେସ୍ରେ କାହିଁ ରିଲିଜ୍ କରାଯାଉଛି? ଏଇଟା କ'ଣ ଭଲ ମାଇଣ୍ଡସେଟ୍ ବା ଏଇଟା କଲେ କ'ଣ ଲାଭ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିର? ତ ୟା ବିଷୟରେ ରୋହିତ ଭାଇ କିଛି କହିବାକୁ ଚାହିଁବେ।
ଏଇଟା ଆଜିକା ଡେଟ୍ରେ ନୁହେଁ, ଆଗରୁ ବି ହେଇ ଆସିଛି। ମୁଁ ମାନେ 2000 ଆଗରୁ ବି ଏମିତି ଦେଖିଛି, ସୁହାଗ ସିନ୍ଦୁର, ଲକ୍ଷ୍ମୀ ପ୍ରତିମା ଗୋଟେ ଦିନ ରିଲିଜ୍ ହେଇଛି ଦୁର୍ଗା ପୂଜା ଟାଇମ୍ରେ, ଠିକ୍ ଅଛି। ଏମିତି ବହୁତ ସାରା ମୁଭି ଯେମିତିକି ରିଲିଜ୍ ହେଇଥିଲା ହେଉଛି ସପନର ସୌଦାଗର, ଆଉ ତା ସହିତ ସେମିତି ଗୋଟେ କ'ଣ ମୁଭି ଅନୁଭବର ରିଲିଜ୍ ହେଇଥିଲା। ସେମିତି ବହୁତ ସାରା ଏମିତି କ୍ଲାସେସ୍ ହେଇଛି, ଏଇଟା କିଛି ନୂଆ କଥା ନୁହଁ। ତ ଏବେକା ଡେଟ୍ରେ ଯେ ଗୋଟେ ସିନେମା ହଲ୍ କମ୍ ଅଛି, ତ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଦୁଇଟା ଯାକ ମୁଭି ରିଲିଜ୍ କରିବା ବି କିଛି ଟିକେ ମାନେ ସିରିୟସ୍ ହେଇପାରେ। ମାନେ କ'ଣ ନା କେଉଁଟାକୁ ଲୋକ ମାନେ ପସନ୍ଦ କରିବେ ବେଶୀ। ତାପରେ ଶୋ ବେଶୀ ମିଳେନି ଏବେ, ଜେନେରାଲି ମାନେ ଦେଖିଥିବେ ଶୋ ବେଶୀ ମିଳେନି। ତ ଯଦି ଦୁଇଟା ଯାକ ପ୍ରମୋସନ୍ ଯଦି ଠିକ୍ ରୁହେ, ଲୋକଙ୍କ ପାଖରେ ଯଦି ଠିକ୍ ମାନେ ପହଞ୍ଚେ କଥାଟା ଯେ ଏମିତି ଅନୁଭବର ଗୋଟେ ମୁଭି ଆସୁଛି ଲଭ୍ ଇନ୍ ଲଣ୍ଡନ, କି ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଛି ଗୁଡୁ ଗ୍ୟାଙ୍ଗଷ୍ଟର, ଯଦି ଲୋକଙ୍କ ପାଖରେ ଯଦି ସେଇଟା ପହଞ୍ଚି ପାରିଲା, ପ୍ରମୋସନ୍ ଠିକ୍ସେ ହେଇପାରିଲା, ତାହେଲେ ଲୋକ ଯଦି ଭିଡ଼ କରିପାରିବେ, ମାନେ ଫାର୍ଷ୍ଟ ଡେରୁ ପୁରା ରଜଟାକୁ ଯଦି ମାନେ ଭଲ ସେଲିବ୍ରେଟ୍ କରିପାରିବେ ଦୁଇଟା ମୁଭିକୁ ନେଇକିନା, ତ ଅବଭିୟସଲି ସେ ଯେଉଁ ଏକ୍ସଟେଣ୍ଡେଡ଼ ୱିକେଣ୍ଡ ପରେ ଆହୁରି ବି ଭଲ ହେଇପାରିବ, ଯଦି ୱାର୍ଡ଼ ଅଫ୍ ମାଉଥ୍ ଭଲ ଆସିବ। ତ ମେନ୍ ମାନେ ୱାର୍ଡ଼ ଅଫ୍ ମାଉଥ୍ଟା ନିହାତି ଭଲ ହେବା ଦରକାର, ପଜିଟିଭ୍ ହେବା ଦରକାର। ଯଦି ନେଗେଟିଭ୍ ହେଇଯିବ, ସରିଲା କଥା, ଦୁଇଟାକ ଭାସିଯିବେ। ଦୁଇଟାକ ମାନେ ଉପରକୁ ଉଠି ଯାଇପାରନ୍ତି, ନହେଲେ ଦୁଇଟାକ ଫିଲ୍ମ ଭାସି ବି ଯାଇପାରେ। ମାନେ ଏଇଟା ପସିବିଲିଟି ରହୁଛି, ଠିକ୍ ଅଛି। ତାପରେ ବର୍ତ୍ତମାନ ଷ୍ଟାର ପାୱାର କିଛି ନାହିଁ ଯେ ଅନୁଭବ ଷ୍ଟାର, ସୁପରଷ୍ଟାର କିମ୍ବା ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର କିଛି ମ୍ୟାଟର କରେନି। ବର୍ତ୍ତମାନ ମ୍ୟାଟର କରୁଛି ମେକିଂ। ବର୍ତ୍ତମାନ ନୂଆ ନୂଆ ଯେଉଁ ୟଙ୍ଗ ମେକର୍ସ ମାନେ ଯେଉଁ ଟାଇପ୍ର ମାନେ ମୁଭି ମେକିଂ କରୁଛନ୍ତି, ସେଇଟା ବି ଶିଖିବା ଦରକାର ଏମାନଙ୍କଠୁ। ଠିକ୍ ଅଛି, ଏବେ ଯାଇ କରିଦେଲେ ଠିକ୍ ଅଛି, କିନ୍ତୁ ଇନ୍ ଫ୍ୟୁଚର ମେକିଂ ଟିକେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିବ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ପାଇଁ।
ଓକେ, ସୋ ନାଉ ମୁଁ ପଚାରିବାକୁ ଚାହିଁବି ମୟୂର ଭାଇଙ୍କୁ କି ମୟୂର ଭାଇ, ଆପଣଙ୍କର କ'ଣ ରହିଛି ମାନେ ପରସେପସନ୍ କି ଏଇଟା ଯେଉଁ ରିଲିଜ୍ ହେଉଛି ଗୋଟେ ଟାଇମ୍ରେ ଦୁଇଟା ମୁଭି, ଏଇଟା ଗୋଟେ ଷ୍ଟ୍ରାଟେଜି ବିଷୟରେ ତ ଆମେ ଡିସ୍କସ୍ କଲେ କି ଭାଇ କହିଲେ, ରୋହିତ ଭାଇ, କି ଆଗରୁ ବି ଏମିତି ହେଇସାରିଛି, ଅନୁଭବ ଭାଇଙ୍କର ହଉ ବା ବାକି ସାରା ବଡ଼ ବଡ଼ ଷ୍ଟାର୍ସ ମାନଙ୍କର ବି ମୁଭି କ୍ଲାସ୍ ହେଇଛି, ତାପରେ ମୁଭି ଭଲ ପରଫର୍ମ ବି କରିଛି।
କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଖାଲି ଯୋଉ ସ୍ଲଟ୍ ଗୁଡ଼ା ରହୁଛି, ସେ ସ୍ଲଟ୍ ଗୁଡ଼ା ମାନେ ଓଡ଼ିଆ ଫିଲ୍ମ ଆସିପାରିନଥାନ୍ତା, କିନ୍ତୁ ସେ ଅପରଚ୍ୟୁନିଟି ଗୁଡ଼ା ମିସ୍ କରୁଛନ୍ତି। କିନ୍ତୁ ସେଇ ଯୋଉ ଜିନିଷଟା ଭାଇ କେମିତି ଇମ୍ପ୍ରୁଭ୍ ହେଇପାରିଥାନ୍ତା ଆଉ ଏଇଟା ଗୋଟେ କେମିତି ମାନେ ରେସ୍ପନ୍ସିବିଲିଟି କେମିତି ନେବା କଥା କି ଫେଷ୍ଟିଭାଲ ଟାଇମ୍ରେ ଯୋଉଟାକି ଛୁଟି ମିଳୁଛି ଜଷ୍ଟ 3 ଦିନ, କିନ୍ତୁ ଲୋକମାନେ ନନ୍ ହଲିଡେ ଡେଜ୍ରେ ବି ଯାଉଛନ୍ତି ଫିଲ୍ମ ଦେଖିବାକୁ। କାରଣ କାନ୍ତାରା ରିଲିଜ୍ ହେଇଥିଲା ନନ୍ ହଲିଡେ ଟାଇମ୍ରେ, ସିଏ ବି ତ ମାନେ ହିଟ୍ ହେଲା କି ନାହିଁ ଓଡ଼ିଶାରେ? ତ ସେଇ ଟାଇପ୍ରେ ଆମକୁ ବି ଭାବିବାକୁ ପଡ଼ିବ କି ଆମ ଫିଲ୍ମ ବି ହିଟ୍ ହେଇପାରିବ। ତ ଭାଇ, ୟା ବିଷୟରେ କିଛି କହିବାକୁ ଚାହିଁବେ? କେମିତି ମାନେ ଦେଖୁଛନ୍ତି କେମିତି ଏଇ ସିଚୁଏସନକୁ?
ଓକେ, ତ ଫାର୍ଷ୍ଟ ଅଫ ଅଲ୍ ମାନେ I am not the right person to analyze these dates. ମାନେ ମୁଁ କେବେ ରୋହିତ ଆଉ ରୁଦ୍ର, they are like the best person ଏଇ ସବୁ ଜିନିଷରେ ଡିସ୍କସନ ପାଇଁ। ବଟ୍ ଆଜ୍ ଏନ୍ ଅଡିଏନ୍ସ ଯଦି ମୁଁ ଭାବିବାକୁ ଯିବି, ମୋ ପାଇଁ କୌଣସି ହଲିଡେ, ମୁଁ ମାନେ କୋଉ ଟାଇପର ମୁଭି ଦେଖେ ମୁଁ କହୁଛି, ମୋ ପାଇଁ କୌଣସି ଟାଇମ, କୌଣସି ହଲିଡେ, ୱିକ୍ ଡେ, ୱିକେଣ୍ଡ ମତେ କିଛି ମ୍ୟାଟର କରେନି ଯଦି ମୁଭିର କଣ୍ଟେଣ୍ଟ ଭଲ ଅଛି। ମୁଁ ପ୍ରାୟ ଟାଇମରେ ମୁଁ ଯେତେବେଳେ ଥିଲି ପୁନେରେ, ମୁଁ ମୁଭି ଯାଏ ରାତି 11:45ରେ ଶୋ ଥିବ, 11:30ରେ ଶୋ ଥିବ, ସେଇ ଟାଇମରେ ମୁଁ ଯାଏ ହେଲା, ସବୁ କାମ ସାରିଦିଏ। ୱିକ୍ ଡେ, ୱିକେଣ୍ଡ ମତେ କିଛି ମ୍ୟାଟର କରେନି। ଯଦି ସେଇଟା ରୋହିତ ବି କହିଲେ, ଆଗରୁ ଥିଲା ସେଇଟା ଯେ ଆମେ ୱାଓ ଗୋଟେ କିଏ ଆସିଗଲା, ଯେମିତି ବର୍ତ୍ତମାନ ଯେମିତି କ୍ରିଷ୍ଟୋଫର ନୋଲାନର ଯୋଉଟା ଦବଦବା ଅଛି ଯେ ତାର ମୁଭି ଆସିଲେ ତମେ ଯିବ ହେଲା, ତାପରେ ତମେ ଡିସାଇଡ କରିବ ଭଲ ହେଇଛି ଖରାପ ହେଇଛି। ମତେ ଯଦି IMDb ରେ 4 ରେଟିଂ ମିଳିଲେ ବି ତା ମୁଭିକୁ ଯିବି, କାରଣ ମୁଁ ଜାଣିଛି ତାକୁ ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଦରକାର ସେ ମୁଭି ବୁଝିବା ପାଇଁ, ଆଣ୍ଡ ସେ ଚାଲିବ ପିକ୍ଚର ହେଲା। ଆଉ ବର୍ତ୍ତମାନ ଯୋଉ କଣ୍ଡିସନ ଏମାନେ କରିଛନ୍ତି ଯେ ରଜ ରିଲିଜ କରିବେ କି ରଜରେ ମାନେ ରିଲିଜ କଲେ କଣ, ରଜ ରିଲିଜ କଲେ that is an like added bonus ହେଲା, ତମେ କହିପାରିବ। ୱିକ୍ ଡେଜରେ ବି ଯଦି ରିଲିଜ କରିଛନ୍ତି, ଯଦି ମୁଭି ଭଲ ଅଛି, ଯୋଉଟା ରୋହିତ କହିଲେ କି ତାଙ୍କର ଯଦି ଷ୍ଟୋରି ଭଲ ଅଛି, ୱାର୍ଡ ଅଫ ମାଉଥ ଯୋଉଟା ରୁଦ୍ର କହୁଥିଲେ, ତାହେଲେ ଡେଫିନେଟଲି ଆଗକୁ ଯିବ ହେଲା। ଯୋଉଟା ଦମନ କଣ ହେଲା କି ଦମନ ଗୋଟେ ଛୋଟ ବଜେଟ ମୁଭି, ତାର word of mouth କେତେବେଳେ ଭଲ ହବ ଯେତେବେଳେ ଅରିଜିନାଲ କଣ୍ଟେଣ୍ଟ ଭଲ ଥିବ। ଯଦି ସେଇଟା ହିଁ ଫେଲ ହେଲା, ଆମର ଡେଲିଭରି ବୟରେ ବି ସେୟା ହେଲା ନା, ମାନେ ଯାହାହେଲେ ବି ଲୋକ ତାର ପ୍ରଶଂସା କଲେ, ପ୍ରତୀକ୍ଷାର ସେୟା ହେଲା। ପ୍ରତୀକ୍ଷା ମୁଁ ଦେଖିନି, ଡେଲିଭରି ବୟ ବି ଦେଖିନି, ବଟ୍ ମୁଁ ଜାଣିଛି ଯେ those are good movies. ଆଉ ମତେ ଯଦି ଚାନ୍ସ ମିଳିଲା ଓଟିଟିରେ ଯଦି ଆସିଲା, I will definitely watch. ମୁଁ ସିନା ଥିଏଟରରେ ମିସ୍ କରିଯାଇଛି, ବଟ୍ ଓଟିଟିରେ ମୁଁ ଦେଖିବି ତାକୁ। ତ ସେଇଭଳିଆ ତ ରଜରେ ରିଲିଜ ହବାଟା I don't think ବର୍ତ୍ତମାନ ଟାଇମରେ କେତେ ଇମ୍ପାକ୍ଟ ପକେଇବ ମାନେ ଷ୍ଟାର ମାନଙ୍କୁ ନେଇକି ସେମାନେ ଯୋଉ କରୁଛନ୍ତି, ମାନେ ମେ ବି ବ୍ୟାକଫାୟାର ବି କରିପାରେ। ଯଦି ରଜରେ ବହୁତ ଲୋକଙ୍କର ଇଣ୍ଟରେଷ୍ଟ ଥାଏ ମୁଭି ଦେଖିବା ପାଇଁ, ଜଣେ ଯଦି ୱାର୍ଡ ଅଫ ମାଉଥରେ ଯଦି ଖରାପ ହେଇଗଲା, ମାନେ ଯଦି ରିଏଲି ମୁଭି ଖରାପ ହେଲା, ଲୋକ ଛାଡ଼ିଦିଅ, ତା ଜାଗାରେ ଆଉ କିଛି ହିନ୍ଦୀ ମୁଭି ପଳାଉ କି ନହେଲେ କିଛି ଇଂଲିଶ। ବର୍ତ୍ତମାନ ତ ଗ୍ଲୋବାଲାଇଜେସନ ହେଇଗଲା ନା, ଆଉ ନାହିଁ ଯେ ଲୋକ ଦେଖିବାକୁ ପାଉନାହାନ୍ତି ହିନ୍ଦୀ ମୁଭି କି ଇଂଲିଶ ମୁଭି। ବର୍ତ୍ତମାନ ଇଂଲିଶ ମୁଭି ଆସି ଗାଁ ଗାଁରେ ପଡିକି ଯାଉଛି, ରାଇଟ୍? ତ ତାକୁ ଟକ୍କର ଦେବାକୁ ହେଲେ you should ମାନେ ଲୋକ ଜଣା ବର୍ତ୍ତମାନ ଆସିକି ଆମକୁ କମେଣ୍ଟରେ କହିବେ ତମେ କେତେଟା ମୁଭି ବନେଇଛ ହେଲା। ବଟ୍ ଆଜ ଏନ୍ ଅଡିଏନ୍ସ ମୁଁ ବି କହୁଛି ଯେ ସବୁ ଡାଇରେକ୍ଟର ହେଲେ, ରାଇଟର ହେଲେ, they should make proper content first, ତାପରେ they will come to the release and distribution, କୋଉ ଡେଟ୍ରେ ରିଲିଜ କରେ, those are post production. ମାନେ ତମେ ଯଦି ଗୋଟେ କ୍ରିଏଟର ହିସାବରେ ଭାବୁଛ, ରୁଦ୍ର ବି ଜାଣିଛ, ଗୋଟେ ପୋଷ୍ଟ ପ୍ରଡକ୍ସନ। ଯଦି ତମର ପ୍ରି ପ୍ରଡକ୍ସନ ଠିକ ନାହିଁ ଆଉ ପ୍ରଡକ୍ସନ ଠିକ ନାହିଁ, ପୋଷ୍ଟ ପ୍ରଡକ୍ସନ କେମିତି କଣ ଭଲ ହବ? ତ everything depends on those two factors, pre production ଆଉ ପ୍ରଡକ୍ସନ। ସେଇଭଳିଆ ତେଣୁ ସିଦ୍ଧାନ୍ତକୁ ନିଅନ୍ତୁ, ଅନୁଭବ ନିଅନ୍ତୁ। ଆମେ ସିନା ପୁରୁଣା ଲୋକ କେତେ ଅଛୁ, ସିଦ୍ଧାନ୍ତ ସିଦ୍ଧାନ୍ତ ଚିଲୁ, ଲୋକ ଏବେ ବି ଅଛନ୍ତି। ଚକୁଳି ପିଠା ନା କଣ କହୁଥିଲେ କିଏ ଗୋଟେ, ମୁଁ ଜାଣିନି ସେ ହିରୋ, ତା ପଛରେ ବି ଅଛନ୍ତି, ତାର ଫ୍ୟାନ ବେସ୍ ଅଛନ୍ତି। ଆଜି ଗୋଟେ ମୁଁ ପଢୁଥିଲି, ଜଷ୍ଟ ମାନେ ଆଉଟ ଅଫ the context, ସମ୍ବାଦରେ ଯେ ଆସିଥିଲା ଯେ ଲୋକ ସେ ହିରୋଟା ଚକୁଳି ପିଠା ଗୋଟେ ତାର ଗୋଟେ ଆସିଥିଲା ଆର୍ଟିକଲ ଛୋଟଟେ ଯେ ଲୋକ ମତେ ଚକୁଳି ପିଠା କହିକି ୟୁଟ୍ୟୁବରେ 10 ଲକ୍ଷ ଟଙ୍କା କମେଇଛନ୍ତି ନା 10 ଲକ୍ଷ ଭ୍ୟୁଜ ହେଇଛି ନା ଏମିତି କଣ ଆସିଥିଲା ଗୋଟେ। ମୁଁ କହିଲି ଆରେ ବା, କାଲି ତ ଡିସ୍କସନ ହଉଥିଲା। ତ କହିବାର ମାନେ ଏଇଆ ଯେ ମାନେ ଆଜି ଆଉ ସେଇଟା ନାହିଁ ଯେ ଏଇ ଷ୍ଟାର ହିଁ ଲୋକ ଦେଖିବେ। ଯଦି ସେଇଆ ଥାନ୍ତା ତ ଲୋକ ଆମେ ଯେତେବେଳେ ମିହିର ଦାସ ଦେଖୁଥିଲୁ, ଲୋକ ଆଉ ସାଉଥ ମୁଭିକୁ ଦେଖି ନଥାନ୍ତେ ନା। ଯେହେତୁ ଗ୍ଲୋବାଲାଇଜେସନ ହେଲା, ଲୋକଙ୍କର ଇଣ୍ଟରେଷ୍ଟ ଚେଞ୍ଜ ହେଲା। ସଂସାର ଆଜି ଗୋଟେ ପଢୁଥିଲି, ସଂସାର କଣ ପାଇଁ ଫ୍ଲପ୍ ହେଲା, ଲୋକ କହିଲେ ତମେ ସେଇ ଟାଇପର 70s ର ଡାକୁ ଷ୍ଟୋରି ଆଣିକି ବର୍ତ୍ତମାନ 20s ରେ ମାଇଣ୍ଡ ସେଟ ରେ ପୁରେଇବାକୁ ଚାହିଁଲେ that needs a different narration ହେଲା, different kind of narration, same ପାଥରେ ତମେ ଯାଇପାରିବନି। ତ ଗୁଡୁ ଗ୍ୟାଙ୍ଗଷ୍ଟର ଏଗେନ୍, ଏଇ ଦିଟା ବିଷୟରେ ମୁଁ ଯଦି ଭାବିବି ନା, ମତେ ଏବେ ବି ଲାଗୁଛି ଯେ Guddu Gangster will perform better Raja ଟାଇମରେ ଦେନ୍ ଲଭ୍ ଇନ୍ ଲଣ୍ଡନ। ସେଇଟା ମୋର ମାନେ ପରସେପସନ, I don't know କଣ ହବ, I might be wrong.
Show ବର୍ତ୍ତମାନ ଆମେ ସମସ୍ତଙ୍କଠୁ ଜାଣିବାକୁ ପାଇଲେ perception about Guddu Gangster and Love in London. ତ ସର୍ବପ୍ରଥମେ ତ ସବୁ ଫିଲ୍ମ ବିଷୟରେ ଆମେ ଡିସ୍କସ୍ କଲେ, କିନ୍ତୁ ଆଜି ଗୋଟେ ରିସେଣ୍ଟ ଗୋଟେ ଆଜି ଗୋଟେ ଡିସ୍କସନ୍ ହଉଥିଲା ଫେସବୁକରେ, ତ ତା ବିଷୟରେ ଯଦି ଆପଣମାନେ ଚାହିଁବେ ତ ପ୍ଲିଜ୍ ଆମେ ଡିସ୍କସ୍ କରିପାରିବା। ଗୋଟେ ଛୋଟ ପଏଣ୍ଟ, ଜଷ୍ଟ ଛୋଟ ପଏଣ୍ଟ, ମାନେ ଟୋଟାଲ ଡିସ୍କସନ୍ କ'ଣ ଥିଲା ସେଇ ଟପିକ୍ ଉପରେ ଆମେ କଥା ହେବାନି, ସେ ମ୍ୟାଟର କିଏ ଡିସ୍କସ୍ କରୁଥିଲେ ତା ବିଷୟରେ ଆମେ କଥା ହେବାନି, ଆମେ ଜଷ୍ଟ ଗୋଟେ ପଏଣ୍ଟ ଡିସ୍କସ୍ କରିବା କି ସିଏ ଯୋଉ କହିଥିଲେ, ମାନେ ଯିଏ ବି କହିଥିଲେ, XYZ ଯିଏ ବି ପର୍ସନ ଥିଲେ, ମାନେ କପି ସିନେମା କରିବା ଭଲ ନା କପି ସିନେମାକୁ ଭଲ କ୍ୱାଲିଟିରେ କରିବା ଭଲ?
ମାନେ ଏଇଟା ଯୋଉ ଡିସ୍କସନ୍ ଅଛି, ମାନେ କପି ସିନେମାକୁ ଡିଫେଣ୍ଡ କରିବାର ଗୋଟେ we ଏବେ ମିଳିଯାଇଛି କି କପି ସିନେମା ଆମେ କରୁଛୁ କିନ୍ତୁ ଭଲ କ୍ୱାଲିଟିରେ କରୁଛୁ। ତ ମାନେ କ୍ୱାଲିଟି is better ଅର୍ ମାନେ କରିବାଟା ମାନେ କପି ସିନେମାକୁ ଜଷ୍ଟିଫାଏ କରିବାଟା ଏଇଟା ଭଲ କି ନାହିଁ? ମାନେ ଏଇଟା ଯୋଉ ମାନେ ଏସ୍କେପ୍ କରିବା ପାଇଁ ଗୋଟେ ଯୋଉ ମିଳିଯାଉଛି କି ଆମେ କ୍ୱାଲିଟି ଭଲ କରୁଛୁ, ତ ସେଇଟା ଭାଇ କିଛି କହିବାକୁ ଚାହିଁବେ ଓପିନିଅନ୍? ତ ମୁଁ ଷ୍ଟାର୍ଟ କରିବାକୁ ଚାହିଁବି ବର୍ତ୍ତମାନ ରୋହିତ ଭାଇଙ୍କଠୁ ଷ୍ଟାର୍ଟ କରିବାକୁ ଚାହିଁବି। ରୋହିତ ଭାଇ, ପ୍ଲିଜ୍ କିଛି କହିବାକୁ ଚାହିଁବେ?
ତ କପି ମୁଭି କରୁଛ, ଠିକ୍ ଅଛି, କର, କିନ୍ତୁ ସେ ଯେମିତିକି କେଉଁ ପ୍ଲାଟଫର୍ମରେ ଫାଷ୍ଟ କଥା ଯେମିତି ନଥିବ, ଠିକ୍ ଅଛି। ଆଉ ମେକିଂ କ୍ୱାଲିଟି ଠିକ୍ ହେବା ଦରକାର। ଦୃଶ୍ୟମ ଗୋଟେ ଏକ୍ଜାମ୍ପଲ୍ ଦେଖିଥିବ, ସେଇଟା ହେଉଛି ମାନେ ସବୁଠୁ ବଡ଼ ଏକ୍ଜାମ୍ପଲ୍। ମାନେ ସେଇଟା ବି ଗୋଟେ ରିମେକ୍ ମୁଭି, କିନ୍ତୁ ତାର ମାନେ ବଜେଟ୍ କେତେ ଥିଲା? ମାନେ ଅରିଜିନାଲର ବହୁତ କମ୍, କିନ୍ତୁ ଆମର ହିନ୍ଦୀରେ ବହୁତ ସାରା ମାନେ ହେଇଛି, ଖର୍ଚ୍ଚ ହେଇଛି, କିନ୍ତୁ ଇନକମ୍ କରିଛି ତାଠୁ ବହୁତ ଗୁଣା ଅଧିକା, ମାନେ ମାଲାୟାଲମଠୁ। ପୁଣି ମାଲାୟାଲମରେ ସେଇଟା ପୁଣି ଓଟିଟିରେ ଆସିଥିଲା, ଦୃଶ୍ୟମ 2 କଥା କହୁଛି ମୁଁ, ଠିକ୍ ଅଛି। ତ କପି କର କିଛି ନାହିଁ, କିନ୍ତୁ ଯେମିତି ଲୋକ ଯେମିତି ସେଇଟା ଦେଖିନଥିବେ, ଯେମିତି ସେଇଟା ୟୁଟ୍ୟୁବରେ ଆଭେଲେବଲ୍ ନଥିବ କି କୌଣସି OTT platform ନଥିବ। ବର୍ତ୍ତମାନ କିନ୍ତୁ ସମସ୍ତେ ସବଟାଇଟଲ୍ ଗୋଟେ ଅଛି, ସମସ୍ତେ ଜାଣିଛନ୍ତି, ସବଟାଇଟଲ୍ ଦେଖିକିନା ସବୁ ଦେଖି ଦେଉଛନ୍ତି। ସେ କୋରିଆନ୍ ହଉ କି ସେ ଯେ ଲାଙ୍ଗୁଏଜରେ ବି ହଉ, ଲୋକ ଦେଖି ଦେଉଛନ୍ତି। ତ ମୋ ମତରେ କପି ନ କରିବାଟା ହିଁ ବେଷ୍ଟ ମୋ ମତରେ। ଗୋଟେ ବର୍ଷରେ ଗୋଟେ ମୁଭି ବନାଅ, 2 ବର୍ଷରେ ଗୋଟେ ମୁଭି ବନାଅ, କିନ୍ତୁ ନିଜର ମାନେ ଅରିଜିନାଲ କଣ୍ଟେଣ୍ଟ ବନାଅ, ସେ ଗୋଟେ ସାଟିସ୍ଫିକେସନ୍ ଗୋଟେ ଲାଗିବ। ମୋର କହିବା ମାନେ ସେଇଟା ଯେ ତମର ନାଁଟା କାହିଁକି, ରାଜାମୌଲି କାହିଁକି ଆଜି ଏତେ ବଡ଼, ମାନେ କୋଉଠି ଅସ୍କାର ପହଞ୍ଚିଲା କ'ଣ ପାଇଁ? କିନ୍ତୁ ତାର ଫିଲ୍ମରେ ଏତେ ଭଲ ନଥାଏ, ମାନେ ଏତେ ତାର ମାନେ ନଥାଏ, କିନ୍ତୁ ଖାଲି ଗୋଟେ ଲାର୍ଜର ଦେନ୍ ଲାଇଫ୍ ଦେଖାଏ ବୋଲି ସ୍କ୍ରିନ୍ରେ, ସେଥିପାଇଁ ସେ ଆଜି ଏତେ ଉପରେ। ବାସ୍, ମୋର କହିବା କଥା ହେଲା ଏଇଟା ଯେ କପି ଛାଡ଼ି ଦିଅ ମୋ ମତରେ, ନିଜର କିଛି ଅରିଜିନାଲିଟି ଦେଖାଅ। ଯେହେତୁ ଆମର ଓଡ଼ିଶାରେ ମାନେ କଳା ସଂସ୍କୃତି ବହୁତ ଅଛି। ମୋର କହିବା ମାନେ ସେଇଟା।
ଠିକ୍ ଅଛି। ତ ବର୍ତ୍ତମାନ ମୁଁ ପଚାରିବାକୁ ଚାହିଁବି ରୁଦ୍ର ଭାଇ କି ରୁଦ୍ର ଭାଇ, ତମର କ'ଣ ରହିଛି ପରସେପସନ୍ କି କପି ମୁଭି କରିବା ଭଲ ନା କପି ମୁଭି କର କିନ୍ତୁ ତମେ ମାନେ ତାକୁ ଭଲ କ୍ୱାଲିଟିରେ କର? ତ ଭାଇ ରୁଦ୍ର ଭାଇ କିଛି କହିବାକୁ ଚାହିଁବେ ୟା ବିଷୟରେ?
ତ ଏଇଟା ଗୋଟେ ଭାଷ୍ଟ, ଏଇଟା ବହୁତ ବଡ ଜିନିଷ କହିପାରିବ। ମାନେ ପର୍ସପେକ୍ଟିଭ ବହୁତ ଜଣ ଥାଏ, ପ୍ରଡ୍ୟୁସର ପର୍ସପେକ୍ଟିଭ ଦେଖିବାକୁ ପଡେ, ପୁଣି ଡାଇରେକ୍ଟର ପର୍ସପେକ୍ଟିଭ ଦେଖିବାକୁ ପଡେ, ଅଡିଏନ୍ସ ପର୍ସପେକ୍ଟିଭ, ସମସ୍ତେ ଅଲଗା ଅଲଗା ଥାଏ। ମାନେ ପ୍ରଡ୍ୟୁସର ଚାହିଁବେ କିନ୍ତୁ ମୁଭିଟା କେମିତି ସକ୍ସେସଫୁଲ ହୁଏ, କିନ୍ତୁ ଦି ପଇସା ତାକୁ ଆସୁ, ଯଦି ରିଟର୍ନ ଆସିଲା ତାହେଲେ ସେ ଇନଭେଷ୍ଟମେଣ୍ଟ କରିବ। ରିଟର୍ନ ଆସିବ କେମିତି? ପଇସାର ଇନଭେଷ୍ଟମେଣ୍ଟଟା ରିଟର୍ନ ଇନଭେଷ୍ଟମେଣ୍ଟ ଅଧିକ ଦେବ ନା। ଓଡ଼ିଶାରେ ଆମର କଣ ରିଟର୍ନ ଇନଭେଷ୍ଟମେଣ୍ଟ, କିନ୍ତୁ ଓଡ଼ିଶାରେ ରିଟର୍ନ ଇନଭେଷ୍ଟମେଣ୍ଟ ନାହିଁ ଆମର କହିପାରିବା, କାରଣ ହଲ୍ ସଂଖ୍ୟା ବହୁତ ହି କମ୍। ରିଟର୍ନ କେତେ ଆସିବ? ମାନେ ମ୍ୟାକ୍ସିମମ୍ ଯେ ରଜରେ ଆପଣ କହିପାରିବେ 40-50 ମ୍ୟାକ୍ସିମମ୍ ତ ମୁଁ କହୁଛି, 50 ଲକ୍ଷ ମ୍ୟାକ୍ସିମମ୍ ସେ ଇନକମ୍ କରିପାରିବ। ସେଇ ହିସାବରେ କେତେ ଇନଭେଷ୍ଟମେଣ୍ଟ କରିବ ଗୋଟେ ଫିଲ୍ମରେ? ମ୍ୟାକ୍ସିମମ୍ ସେ ଇନଭେଷ୍ଟମେଣ୍ଟ କେତେ କରିବ? 1 କ୍ରୋର ଇନଭେଷ୍ଟମେଣ୍ଟ କରିପାରିବ, କାରଣ OTT rights ଅଛି, ଟେଲିଭିଜନ ମ୍ୟୁଜିକ ରାଇଟ୍ସ ଅଛି। ତ ସେଇ ହିସାବରେ ଦେଖିବାକୁ ଗଲେ ପ୍ରଡ୍ୟୁସର ବିଜନେସ୍ କରୁଛି ନା କମର୍ସିଆଲ ଟାଇପର ଫିଲ୍ମ ବନଉଛି, ତାହେଲେ ତା ପାଇଁ ଗୋଟେ ମୁଭିଟା ବନେଇବା ପାଇଁ ଯଦି ଖର୍ଚ୍ଚ ଇନଭେଷ୍ଟମେଣ୍ଟର ରିଟର୍ନ ଆସିବା ଦରକାର। ତ ସେଇ ପର୍ସପେକ୍ଟିଭ ଦେଖିବାକୁ ଗଲେ ଗୋଟେ ମୁଭିଟା ମେକିଂ ପାଇଁ ବହୁତ ଟାଇମ୍ ଲାଗେ। ତ ଯଦି ମୁଭିଟା ଗୋଟେ ଆଡପ୍ଟେସନ ଗୋଟେ କରିଦେଲେ କାହାର ଗୋଟେ, ମାନେ ମୁଁ ଦେଖିଛି ଗୋଟେ ଫିଲ୍ମଟେ ଆଡପ୍ଟେସନ କଲି, ବହୁତ କମ ଟାଇମ୍ ଲାଗିବ। କମ ଟାଇମ୍ ଲାଗିଲା, ମାସେ ଖଣ୍ଡେ ଲାଗିଲା ତ ସ୍କ୍ରିନ୍ ପ୍ଲେ ଲେଖିବା ପାଇଁ, ଆଉ ସୁଟିଂ ଷ୍ଟାର୍ଟ ହେଇଗଲା 3-4 ମାସରେ, ଖର୍ଚ୍ଚ ହେଲା 1 କ୍ରୋର। ଯଦି ସେଇଟା ଗୋଟେ ଭଲ ମୁଭି ସେ ବନେଇବ, ଟାଇମ୍ ନେଇକି ବନେଇବ, ତାହେଲେ ସେ ବନେଇ ପାରିବ ତାକୁ। କିନ୍ତୁ ଆମ ଓଡ଼ିଶାରେ ବେଶୀ କହିବାକୁ ଗଲେ ଓଡ଼ିଶାରେ ଯେତେ ଟାଇମ୍ ନେଇକି ବନେଇଲେ ବଜେଟ୍ ବଢି ବଢିଯିବ, ରିଟର୍ନ ଇନଭେଷ୍ଟମେଣ୍ଟ ନାହିଁ। କାରଣ ଯଦି ଆପଣ ଅରିଜିନାଲ କଣ୍ଟେଣ୍ଟ ବନେଇବାର ଅଛି, ତାହେଲେ ଆପଣଙ୍କୁ ମଲ୍ଟିପୁଲ ଲାଙ୍ଗୁଏଜ ରିଲିଜ କରିବାକୁ ପଡ଼ିବ, ଯେମିତି ଓଡ଼ିଆ, ବେଙ୍ଗଲୀ, ଆପଣ ଦେଖିପାରିବେ ବିହାର ଫିହାର ସବୁ ରିଲିଜ କରିବାକୁ ପଡ଼ିବ, ଗୋଟେ ବଡ଼ ସ୍କେଲ ରିଲିଜ କରିବାକୁ ପଡ଼ିବ। ସାନ୍ତାଳୀ ଲାଙ୍ଗୁଏଜ ରିଲିଜ କରିବା, ବିହାର, ଝାଡ଼ଖଣ୍ଡ ରିଲିଜ ହେଇପାରିବ। ସେମିତି ବହୁତ ସାରା ପର୍ସପେକ୍ଟିଭ ଚେଞ୍ଜ କରି ରିଲିଜ ହେଇପାରିବ। ନହେଲେ କହିବାକୁ ଗଲେ ରିଟର୍ନ ଇନଭେଷ୍ଟମେଣ୍ଟ ଦରକାର, ପ୍ରଡ୍ୟୁସର ଚାଲିବ କେମିତି? ତା ଘରେ ବି ଚାଲିବା ଦରକାର ନା। ଫିଲ୍ମ ବନଉଛି ମାଗଣା ତ ନୁହଁ, କମର୍ସିଆଲ ବନଉଛି ମାନେ ତା ପାଇଁ ଓରିଜିନାଲ କଥା କହିଲେ ତ ଆମକୁ ଗୋଟେ ବଡ ଆଇଡିଆଟେ କରିବାକୁ ପଡିବ, ମାନେ ବଡ ପ୍ଲାନିଂ କରିବାକୁ ପଡିବ, ବଡ ସ୍କେଲ ତା ପାଇଁ ଦରକାର। ତ ଆମକୁ ପ୍ୟାନ୍ ଇଣ୍ଡିଆ ଯିବାକୁ ପଡିବ, କାରଣ ଆମ ଓଡ଼ିଶାରେ ସ୍କୋପ ନାହିଁ। ତ ଓରିଜିନାଲ ବନେଇବା ଦରକାର। ମୋ ହିସାବରେ ତ ଓରିଜିନାଲ ବନେଇବା, କାରଣ ମୁଁ ଯେତେବେଳେ ଷ୍ଟୋରି ଲେଖୁଛି ମତେ ଟାଇମ୍ ଲାଗିଯାଉଛି। ଗୋଟେ ଛୋଟ ଷ୍ଟୋରି ଲେଖିବା, ସ୍କ୍ରିନ୍ ପ୍ଲେ ଲେଖିବା ମତେ 1 ମନ୍ଥ ଲାଗିଯାଉଛି। ତ ଏଇଟା ଗୋଟେ ଫିଲ୍ମ, 3 ଘଣ୍ଟାର ଫିଲ୍ମ ଲେଖିବାକୁ ତ ମିନିମମ୍ ଆମକୁ 6 ମାସ ଦରକାର। ତ ସେତିକି ଟାଇମ୍ ଦରକାର କହିବାକୁ ଗଲେ। ତ ସେଇ ହିସାବରେ ଲୋକମାନେ କପି ଇନ୍ସପାୟାର ଚାଲିଛନ୍ତି ସେଥିପାଇଁ। ଆଉ ନହେଲେ କହିବାକୁ ଗଲେ ଓରିଜିନାଲ ହିଁ ମୋତେ ଭଲ ଲାଗିବ କହିବେ ଯେ ଓଡ଼ିଶାର ଓରିଜିନାଲ କଣ୍ଟେଣ୍ଟ ଆସିବ ତାହେଲେ ଭଲ ହବ। ଆଉ ଯିଏ କମର୍ସିଆଲ ପାଇଁ ବନଉଛନ୍ତି ତ ଏମିତି ଛୋଟ ମୋଟ ଇନ୍ସପାୟାର ହେବା ଚଳିବ, କିନ୍ତୁ ମେନ୍ ହେଲା କୋର୍ କନସେପ୍ଟ। ଯଦି କୋର୍ କନସେପ୍ଟ ଆମେ ଇନ୍ସପାୟାର ହେଇଗଲା ତ ସେଇଟା ଭଲ ନୁହଁ। ସେଇଟାକୁ ତ ଆମେ ଇନ୍ସପାୟାର କହିପାରିବୁନି, ସେଟା କପି କହିବାକୁ ପଡିବ, ତାର ରିମେକ୍ସ ରାଇଟ୍ ଦରକାର। ତ ମୁଁ ଏତିକି କହିବି, ଯଦି ଆପଣ କୋର୍ କନସେପ୍ଟ ଉଠଉଛନ୍ତି ତା ରିମେକ୍ ରାଇଟ୍ ଆଣିକି ଉଠାନ୍ତୁ। ଇନ୍ସପାୟାର ହେଉଛନ୍ତି, ଆଡପ୍ଟେସନ ହଉଛି, ତ ସିଏ ଅଲଗା କଥା। ସେଟା ହେଲେ ମୁଁ ଓକେ କହିବି ମୋ ତରଫରୁ।
ଓକେ, ସୋ ବର୍ତ୍ତମାନ ଆମେ ତ ଡିସ୍କସ୍ କଲେ ରୋହିତ ଭାଇଙ୍କଠି ଏବଂ ରୁଦ୍ର ଭାଇଙ୍କଠି କପି କରିବାଟା ଭଲ କି କପି କରି ଭଲ ମେକିଂରେ କରିବାଟା, ସେଇଟା ବିଷୟରେ ଆମେ ଡିସ୍କସ୍ କଲେ, ଦୁଇଟା ପରସେପସନ୍ ଆମେ ପାଇଲେ। ବର୍ତ୍ତମାନ ମୁଁ ମୟୂର ଭାଇଙ୍କୁ ପଚାରୁଛି କି ମୟୂର ଭାଇ, ଆମେ ଆଉ ଗୋଟେ ଟପିକ୍ ବିଷୟରେ ଡିସ୍କସ୍ କରିବା। ମାନେ ଗୋଟେ ଥାଏ ଇନ୍ସପାୟାର୍ଡ ମୁଭି, ଲୋକମାନେ କହନ୍ତି କି କେଜିଏଫ୍ ହେଲା ଗୋଟେ ଇନ୍ସପାୟାର୍ଡ ମୁଭି, ବାହୁବଲି ଗୋଟେ ଇନ୍ସପାୟାର୍ଡ ମୁଭି। ତ ସେଇଟା ଗୋଟେ ଡିଫରେଣ୍ଟ ଟପିକକୁ ସେ ନେଇଯାଆନ୍ତି, ତାକୁ ଗୋଟେ ଡିଫରେଣ୍ଟ ଡିସ୍କସନକୁ ସିଫ୍ଟ କରିଦିଅନ୍ତି, ଗୋଟେ ଡିଫରେଣ୍ଟ ଗୋଟେ ତାକୁ ଗୋଟେ ଡିଫରେଣ୍ଟ ଟପିକକୁ ନାରେଟିଭକୁ ସିଫ୍ଟ କରିଦିଅନ୍ତି ଅଲ୍ ଟୁଗେଦର। କିନ୍ତୁ କପି ମୁଭି ଆଉ ଇନ୍ସପାୟାର୍ଡ ମୁଭି ବିଷୟରେ ଡିଫରେନ୍ସଟା କ'ଣ ରହୁଛି? କପି କରିବାଟା ଭଲ ବା ଇନ୍ସପାୟାର୍ଡ କରିବାଟା ଭଲ, ମାନେ କୋଉଟା କହିବାକୁ ଗଲେ ଯଥାର୍ଥ ହେଇପାରିବ କି ମାନେ ଗୋଟେ ମୁଭି ହିସାବରେ ଇନ୍ସପାୟାର୍ଡଟା ବେଶୀ ବେଟର ହେଇପାରିବ ନା କପି କରିବା ଟୋଟାଲ ଜେରକ୍ସ, ମାନେ total bit by bit copy କରିବାଟା ବେଶୀ ବେଟର ହେଇପାରିବ? ତ ମୟୂର ଭାଇ, ପ୍ଲିଜ୍ ଆପଣଙ୍କର ପରସେପସନ ଏହା ଉପରେ ସେୟାର କରିବାକୁ ଚାହିଁବେ।
ଓକେ, ଏଟା ବହୁତ ବଡ ମାନେ ଟପିକ ଗୋଟେ ହେଲା। ଆଜ୍ଞା, ତାକୁ ଛୋଟରେ କହିବା, give me like 2 minutes ହେଲା। ମୁଁ ଜଷ୍ଟ ବହୁତ କନସାଇଜ କରିକି ବି କହିହେବନି ଜିନିଷଟା। ଫାର୍ଷ୍ଟ ଅଫ ଅଲ୍, ମାନେ ଯଦି ତମେ ଅଫିସିଆଲ ରିମେକ୍ ନ କରୁଛ, ଅଫିସିଆଲ ରିମେକ୍ ଯଦି ନ କରୁଛ, ତାହେଲେ ଇନ୍ସପିରେସନ ଯୋଉ ୱାର୍ଡଟା ନା, ସେଟା ଗୋଟେ ବେଟର ଫର୍ମ ଅଫ କପି ହେଲା, ଆଉ କିଛି ନୁହଁ। ଆମେ ଯୋଉଠି ଯେତେବେଳେ କପିଟାକୁ ଲୁଚିବାକୁ ଚେଷ୍ଟା କରୁ, ସେଟା ଆମେ କହିଦଉ ଆମେ we got inspired by this movie or ଯଦି ଅଫିସିଆଲ ରିମେକ୍ ନ କରୁଛ ହେଲା। ତାପରେ next comes to your question, bit by bit copy. Bit by bit copy ହେଲା ଅଫିସିଆଲ ରିମେକ୍ ଯେତେବେଳେ କରାଯାଏ, ସେତେବେଳେ ବିଟ୍ ବାଇ ବିଟ୍ ସେମାନେ ନେଇକି ଯାଆନ୍ତି, ଖାଲି ଲାଙ୍ଗୁଏଜ ଚେଞ୍ଜ ହୁଏ, ଲୋକେସନ ଚେଞ୍ଜ ହୁଏ, ଆକ୍ଟର ଚେଞ୍ଜ ହୁଏ। ବିଟ୍ ବାଇ ବିଟ୍ କପି ସେଇ ହିସାବରେ କଲେ ଆମେ ଜାଣିଲୁ ଯେ we are aware କି ହଁ, ଯେମିତି ତମର ବନିଥିଲା, ତମେ ଜାଣିଥିବ I ସ ଦ ଡେଭିଲ ଗୋଟେ କୋରିଆନ ମୁଭି ଥିଲା, ତାର ବନିଥିଲା ହଲିଉଡ ମୁଭି ଓଲ୍ଡ ବୟ, ତାର ବନିଲା ଆମର ହିନ୍ଦୀରେ ଆସିକି ଏକ ଭିଲେନ, ତାର ପାର୍ଟ 1 ପାର୍ଟ 2 କରିଥିଲେ ହିନ୍ଦୀ ବାଲା ନା, ସେ ଆହୁରି ଗେଞ୍ଜି ଦେଲେ ତା ଭିତରେ ହେଲା। ସେ ଛାଡ, ମୋ କହିବା କଥା ସେୟା। ତ ବିଟ୍ ବାଇ ବିଟ୍ କପିଟା କେତେବେଳେ ତମେ ଆକ୍ସେପ୍ଟ ଦେଖ, ଯାହା ବି ତମେ କରୁଛ ନା ଅଡିଏନ୍ସ ର ଏଣ୍ଟରଟେନମେଣ୍ଟ ପାଇଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ବିଜନେସ ହେଲା। Film making it is all ମାନେ କଣ କହନ୍ତି, ଏଟା ସତ୍ୟ ସତ୍ୟ ଦୂର ଦୂର କା ରିସ୍ତା ନାହିଁ। ଆମେ ଯାହା ବନଉଛୁ, ଲାଇଟ୍ ଟେ ବି ଲଗଉଛୁ ନା, ଆମେ ଗୋଟେ ପ୍ରାକ୍ଟିକାଲ ଲାଇଟ୍, ଗୋଟେ ଆମ୍ବିଏନ୍ସ ଲାଇଟ୍ ଦେଖଉଛୁ ଲୋକଙ୍କୁ ମାନେ ଭୂତିଆ ବନଉଛୁ ଯେ ଆମେ ଏଇଆ କରୁଛୁ ବୋଲି, କିଛି ନଥାଏ ସେଠି। ତ film making is an art, ଆଉ ଗୋଟେ ମେକିଂ ଫୁଲ ଅଫ ଏଭ୍ରିବଡି। ତା ମାନେ ତମେ ଯଦି କପି କରୁଛ, ଯଦି ସେ ଲୋକ ନ ଜାଣିଛି ତା ପାଇଁ ସେଟା ବେଷ୍ଟ। ମୋ କହିବା କଥା ସେଠି ତାକୁ ଯଦି ଭଲ ଲାଗେ, ଦୃଶ୍ୟମ କଣ ମୁଁ ମାଲାୟାଲମ ଦେଖିଥିଲି, ତାପରେ ଷ୍ଟିଲ୍ ମତେ ଭଲ ଲାଗିଲା ହିନ୍ଦୀ ମୁଭି। ମୁଁ ଯାଇ ସେଠି ନଡିଆ ପିଟିକି ମୁଣ୍ଡ ପିଟିକି କିଛି ଫାଇଦା ନାହିଁ ନା ଥିଏଟରରେ ଯାଇ କାହିଁ କପି ହେଲା ବୋଲି, because I love that movie, right? କିନ୍ତୁ ସେମ୍ କେସରେ ଯଦି ଭାବ ଦୃଶ୍ୟମ କରିଥାନ୍ତେ ଏମାନେ, କିନ୍ତୁ ଖରାପ ଫର୍ମରେ କରିଥାନ୍ତେ, ତାପରେ ମୁଁ ଗୋଟେ ଚିଲି ନାଇଁ କପି କଲେ ବୋଲି ଖରାପ କଲେ, ଲୋକଙ୍କର ସେ ବି ଅଛି ନା କ୍ୱେଶ୍ଚନ। ତ ସେମ୍ ଜିନିଷ ଯଦି କପି କରି ତମେ ଭଲରେ ରିପ୍ରେଜେଣ୍ଟ କରୁଛ ଆଉ ୱିଥ୍ there ଆକ୍ନୋଲେଜମେଣ୍ଟ ହେଲା, ଯୋଉଟା କି ଅଫିସିଆଲ ରିମେକ୍ ହେଲା କି ନାଇଁ, ତାଙ୍କର ବି ସାଉଥ ବାଲା ବି ଜାଣିଲେ ଯେ ହଁ ସେମାନେ ଆମର ନେଇକି ପ୍ରପରଲି କରୁଛନ୍ତି, ତାହେଲେ ଗୋଟେ କଣ କହିଲେ ମ୍ୟୁଚୁଆଲ ଟ୍ରଷ୍ଟ ଆଉ ଗୋଟେ ମ୍ୟୁଚୁଆଲ ରେସ୍ପେକ୍ଟ ଗୋଟେ କ୍ରିଏଟ ହୁଏ ସବୁ କ୍ରିଏଟରଙ୍କ ଭିତରେ, ମିଶିକି ଆମେ କଲୁ ବୋଲି। ପ୍ରୀତମ ଭଳିଆ ମୁଁ ନାଁ ଧରି ଡାଇରେକ୍ଟ କହୁଛି, ମତେ ସୁ କରିଦେବେ ପଛରେ ନେଲେ, ସେଇ ଯୋଉ ପ୍ରୀତମ ଥିଲେ ତାଙ୍କ ଭଳିଆ ଡାଇରେକ୍ଟ କୋଉଠି ଚୋରି କରି ଆଣିକି ଗୀତ ଯଦି ଆମେ ବଜେଇ ଦେଇ ଆମେ କହିବା ଆମେ କ୍ରେଡିଟ ନବା କଥା ନୁହଁ। ମୋ କହିବା କଥା ସେଠି ହେଲା, କପି କର ଯାହା କର, it comes to that point କି ମୁଁ ଯଦି ଡାଇରେକ୍ଟର ହେଲି କି ରାଇଟର ହେଲି ଆଉ ମୁଁ ଗୋଟେ ବନେଇଦେଲେ, ମୁଁ ନିଜକୁ ନିଜେ କହିଦେଲି ଯେ this is what I have made, but that is copied from totally copy ହେଇଛି ଆଉ ଗୋଟେ କୌଣସି ଗୋଟେ ସବଜେକ୍ଟରୁ, ତାହେଲେ ସେଇଟା ହଉଛି ଗଲତ ଜିନିଷ ହେଲା। ଯଦି ମୁଁ ସପୋଜ ରୁଦ୍ର ଗୋଟେ ମୁଭି ବନଉଛି, ମୁଁ ରୁଦ୍ର କହିଲି ରୁଦ୍ର ତମେ ମୁଭିଟା ବନେଇଛ ତମ ଇଏରେ, but I want to adapt that story ହେଲା, ଆମ ଭିତରେ ମ୍ୟୁଚୁଆଲ ହେଲା, ତ ଦେନ୍ କପିର କିଛି ସେଠି ନାହିଁ, ସେଠି ଇନ୍ସପିରେସନ ୱାର୍ଡ ଆସିବନି କି କପି ବି ଆସିବନି, ସେଟା mutual understanding between me and Rudra କି ମି ଆଣ୍ଡ ରୋହିତ। ତ ଅଡିଏନ୍ସକୁ ଟ୍ରଷ୍ଟ ଫ୍ୟାକ୍ଟର ବି ନବାର ଅଛି, କାରଣ ସିଏ ଭାଇ 300 ଟଙ୍କା 400 ଟଙ୍କା ଯୋଉ ମଲ୍ଟିପ୍ଲେକ୍ସର ଦେଇକି ଯିବ ଦେଖିବା ପାଇଁ। ତମେ ନିଜ ନାଁରେ ଡେଙ୍ଗୁରା ପିଟିକି ପୁରା କପି କରିଦେଲେ ସେଟା ହବା କଥା ନୁହଁ। Again coming back to the ମାନେ ରୋହିତ ଆଉ ରୁଦ୍ରଙ୍କର ପଏଣ୍ଟରେ, କପି କେବେ ବି ଭଲ ନୁହଁ ହେଲା। ଇଭେନ୍ ଇନ୍ସପିରେସନ ବି ୱାର୍ଡଟାକୁ ସେମାନେ ଯଦି ଗଲତ ଭାବରେ ବହୁତ ଜାଗାରେ ୟୁଜ କରୁଛନ୍ତି, ସେଟା ବି କରିବା କଥା ନୁହଁ। ଆଉ ମାନେ ଯେତେ ପସିବଲ we ଅଛି ନିଜେ କ୍ରିଏଟ କର। ବଟ୍ ଓଡିଆ ଇଣ୍ଡଷ୍ଟ୍ରି କଥା ମୁଁ ଯଦି କହିବି, ଓଡିଆ ଇଣ୍ଡଷ୍ଟ୍ରିରେ ନିଜେ ଗୋଟେ ଅରିଜିନାଲ କଣ୍ଟେଣ୍ଟ କ୍ରିଏଟ କରା it is very difficult. ତାଙ୍କ ପାଖରେ ନା ଟାଇମ ଅଛି ନା ପଇସା ଅଛି। ଟାଇମ ଇକ୍ୱାଲ ଟୁ ମନି ହେଲା। ଯଦି ତମେ ଗୋଟେ ରାଇଟିଂ ରେ ଯଦି ତମେ ମାନେ 6 ମନ୍ଥ ସ୍ପେଣ୍ଡ କଲ, ଆଉ ଯଦି ତମର ପ୍ରଡକ୍ସନରେ ଚାଲିଗଲା 4 ମାସ, ତାହେଲେ ତମେ ତ ଏଠି 22 ଦିନରେ ଫିଲ୍ମ ସୁଟିଂ ହେଇଛି। ମୁଁ ଯାଇଥିଲି ଏବେ ପଚାରୁଥିଲି ରୁଦ୍ର ସହିତ କଥା, 22 ଦିନ, 22 ଦିନ କୋଉଠି ସେମାନେ କହୁଛନ୍ତି ଆମେ ଅନ୍ ସେଟ୍ ଆମେ ଷ୍ଟୋରି ବୋର୍ଡ ବି ସେମାନେ କରୁନାହାନ୍ତି। ରୁଦ୍ର, ମୁଁ ତମକୁ କହୁଛି, ଷ୍ଟୋରି ବୋର୍ଡ ବି କରୁନାହାନ୍ତି। That is not their fault. ମାନେ କଣ ପାଇଁ ପ୍ରେସର ଏତେ ନା, ମାନେ ଏ ମୁଭି ସରିଲା ସେ ମୁଭି କରିବାର ଅଛି, ଟାଇମ ପୁରା ଏକଦମ ଇଏ। ତାପରେ ଓଡିଶାରେ ସେତେ ରିସୋର୍ସ ବି ନାହିଁ। ଲାଇଟିଂ ଯୋଉ ଧର ସପ୍ଲାୟର ଅଛି, ଫର ଏକ୍ସାମ୍ପଲ ଲାଇଟିଂ ର ସପ୍ଲାୟର ଗୋଟେ ଅଛି, ସେ ମୁଭିକୁ ଦଉଥିବ, ସେ ମୁଭିକୁ ଦଉଥିବ, ତାର ସବୁ ସ୍ଲଟ ସବୁ ବୁକ୍ ହେଇକି ଅଛି। ତମେ ଯଦି ଗୋଟେ ଦିନ ଆଗକୁ କରିଦେଲ ନା, ଆର ପୁରା ସ୍ଲଟ ଟା ପଛକୁ ପଳେଇବ, ବୁଝିପାରୁଛ କି? ଦେଇଯିବ ସେଠି। ସେ ଏକ୍ଜାକ୍ଟଲି ସେମ୍ ଜିନିଷ that is happening in Odisha industry.
ତ ସେଥିପାଇଁ ଏଠି ଅରିଜିନାଲ କଣ୍ଟେଣ୍ଟ କରିବାକୁ ହେଲେ you should have proper budget. ଯଦି ତୁମର ବଜେଟ ଅଛି ଧମାଧମ, ତାହେଲେ ତମେ ଟାଇମ ବାଇ କରିପାରିବ। ଆମେ ଟାଇମ ବାଇ କରୁ ନା, ଆଉ ପଇସା ନାହିଁ, ତମେ କହିବ ଆମେ 20 ଲକ୍ଷ ଟଙ୍କା ପିକ୍ଚର କରିବୁ, ତମେ ତ କ୍ୟାମେରା ରେଡରେ ୟୁଜ କରିବ, ତା ଦେହରେ ଅଧା ପଇସା ପଳେଇବ। ଲେନ୍ସ ଆଣି ଯୋଉ କହିଲେ ଆମର 40,000 ଟଙ୍କା ଖର୍ଚ୍ଚ କରିଦେଲେ ଲେନ୍ସରେ, ତମେ ଗୋଟେ ସିନ୍ ପାଇଁ 40,000 ଟଙ୍କା ଖର୍ଚ୍ଚ କରିଦେଲ, ବାକି ସିନ୍ ଗୋଟେ ଯଦି ଖତ ଖାଇଗଲା, ଲୋକ କଣ ସେ ଗୋଟେ ସିନ୍ ପାଇଁ ଯିବେ କି ଦେଖିବା ପାଇଁ ତମ ଥିଏଟରକୁ? ଖଇରୀ କଥା ମୁଁ କହୁଛି ହେଲା। ତମେ ଯେତେ ବି ଡେଙ୍ଗୁରା ଗୋଟେ ଆମେ 40,000 ଖର୍ଚ୍ଚ କଲୁ, 4 ଲକ୍ଷ ଖର୍ଚ୍ଚ, ଅଡିଏନ୍ସ don't care. Audience କହୁଛି ମୁଁ 200 ଟଙ୍କା ଦେଲି, I should get the benefit out of it, ମତେ ରିଟର୍ନ ଆସିବା ଦରକାର। ଆଉ ପ୍ରଡ୍ୟୁସର ମାନେ ଖାଲି କଣ ରିଟର୍ନ ଇନଭେଷ୍ଟମେଣ୍ଟ ଦେଖି ଆମେ ଦେଖିବୁନୁ? ତ ଓଭରଅଲ ସେଇଟା ହଉଛି ଜିନିଷ ହେଲା। ତେଣୁ କପି କରିବା ଭଲ ନୁହଁ, ବଟ୍ ଓଡିଶା ଇଣ୍ଡଷ୍ଟ୍ରିରେ କପି କିଛିଟା ମାତ୍ରାରେ ସେମାନେ ନ କଲେ ବି ରହିପାରିବେନି ତାଙ୍କୁ। ତେଣୁ ତାଙ୍କୁ କମ୍ପ୍ଲିଟଲି ବାସ୍ ଆଉଟ୍ କରିବା କଥା ନୁହଁ। ମାନେ ମୁଁ ବି ମାନେ ଗୋଟେ ବୁଝାମଣା କଣ କହନ୍ତି, ତମେ ଯଦି ରିଭ୍ୟୁଅର ହେଇଥିବ, ମୋ ମତରେ ତାଙ୍କୁ ବ୍ୟାସ୍ କରିବା କଥା ନୁହଁ ବି ଏତେ ଯେ ନାଇଁ ପୁରା କରିଦେଲେ ତାଙ୍କୁ କମ୍ପ୍ଲିଟଲି କଟ୍ ଅଫ୍ କରି, ସେଟା ହବା କଥା ନୁହଁ। Because producer mindset କଣ ଥିବ, ତା ପରସେପସନ ଅଲଗା ଥାଏ ଅଡିଏନ୍ସ ଠୁ, ଡାଇରେକ୍ଟର ମାଇଣ୍ଡସେଟ୍ ଅଲଗା ଥିବ। ସେମାନେ ପଇସା ଯଦି 30 ଲକ୍ଷ ଟଙ୍କା ଗୋଟେ ଲୋକ ଖର୍ଚ୍ଚ କରେ, ଫାଲ୍ଗୁନ ଚୈତ୍ର କିଏ ମତେ କିଏ ଗୋଟେ କହିଲା 40-80 ଲକ୍ଷ ଖର୍ଚ୍ଚ ହେଇଛି, କିଏ ସେଦିନ କହୁଥିଲେ? ହଁ, ଏମାନେ ଆଶିଷ ରୁଦ୍ର କହୁଥିଲେ ବୋଧେ, ରାଇଟ୍ ନା?
କୋଉଥିରେ?
ଫାଲ୍ଗୁନ ଚୈତ୍ର।
ହଁ, କହୁଥିଲେ।
80 ଲାକ୍ସ ଆରାଉଣ୍ଡ। ତମେ କେବେ ଭାବିଛ 80 ଲାକ୍ସ ମତେ ଲେଖିବାକୁ ଦେଲେ ପେପର ଗୁଡା ମୁଁ ଗୋଟେ ଦିଟା ଜିରୋ ଭୁଲ କରିଦେବି। ସେମାନେ କେମିତି ଇନଭେଷ୍ଟମେଣ୍ଟ ଆଣିବେ? ଏଟା ତ ଅରିଜିନାଲ କଣ୍ଟେଣ୍ଟ ନା। ଯଦି ଦେଖ, ମୁଁ କଣ ପାଇଁ ଏକ୍ସାମ୍ପଲ ଦେଲି, if the team is not getting real time return on that investment, next time to ସେମାନେ କଣ କରିବେ କହିଲେ ଠକିବା ଷ୍ଟାର୍ଟ କରିବେ। ମାନେ ଯେତିକି କ୍ରିଏଟିଭିଟି ଥାଏ ନା।
ସେଇଆ ହିଁ। ଭୁବନେଶ୍ୱର ତାକୁ ଆନୁଆଲ କେତେ ପଇସା ଦରକାର?
ଗୋଟେ
ମନ୍ଥଲି ମିନିମମ୍ ଗୋଟେ ଚଳିବା ପାଇଁ 50,000 ଦରକାର, 45-40,000 ଭୁବନେଶ୍ୱର ଦରକାର। ଆଉ ସେମିତି ଯଦି 6 ମାସ ଯଦି ଇନଭେଷ୍ଟମେଣ୍ଟ କରିବ ରାଇଟରଟେ, ତ କେତେ ଦରକାର ତା ପଇସା? ମିନିମମ୍ ତ କହିପାରିବେ ସେତେ ପଇସା ପ୍ରଡ୍ୟୁସର ଦେଇପାରିବନି ନା ଅବଭିୟସଲି, କାରଣ ସେଠି ଟାଇମ ଇନଭେଷ୍ଟମେଣ୍ଟ ହବନି। ତ ସେଇ ହିସାବରେ
ତାପରେ ସେମାନେ କଣ କରିବେ? ସେମାନେ ବଡ ବଡ
ଗୋଟେ ଗୋଟେ ଛାପିବା ପାଇଁ କୋଟି ଟଙ୍କା, 50,000 ଟଙ୍କା ଛାପିବା ପାଇଁ, ଆଉ ସେମିତି ସବୁ ହଉଛି। ଓଭରଅଲ କହିଲେ ମେନ୍ ହେଲା ମୁଭି ବିଜନେସ୍ ହେଲା ଆସିକି ଏଣ୍ଟରଟେନମେଣ୍ଟ ମିଳିବା ଦରକାର, ଅଡିଏନ୍ସ ମାନେ ଖୁସି ହେଇକି ଆସିବା ଦରକାର। ତ ଅଡିଏନ୍ସ ମାନେ ଖୁସି ହେଇକି ଆସୁଛନ୍ତି, ତାହେଲେ ପ୍ରଡ୍ୟୁସର ଜିତିছে, ଅଡିଏନ୍ସ ଜିତିଛନ୍ତି, ସମସ୍ତ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ମିଳିଛି। ପ୍ରଡ୍ୟୁସର ରିସ୍କ ନେବେ ଆଉ ଏମିତି ଧୀରେ ଧୀରେ ରିସ୍କ ନେଲେ ହିଁ ହବ, କାରଣ ଗୋଟେ ଦିନ ସବୁ ଚେଞ୍ଜ ହବ ନା। ଧୀରେ ଫାଷ୍ଟ ପୂର୍ବରୁ କଣ ହଉଥିଲା, ପୁରା କପି ଜେରକ୍ସ କରିଦଉଥିଲେ, ଏବେ ଧୀରେ ଧୀରେ ଚେଞ୍ଜ ହେଲାଣି। ଆଉ ପୂର୍ବରୁ ରିଟର୍ନ ଇନଭେଷ୍ଟମେଣ୍ଟ ମିଳିଲେ ସେମାନେ ଆହୁରି ଚେଞ୍ଜ କରିବେ, ପ୍ଲାନିଂ ତାଙ୍କର ଆହୁରି ଅଛି, ଧୀରେ ଧୀରେ ଚେଞ୍ଜ ହବ, ଗୋଟେ ଦିନ ତ କିଛି ଚେଞ୍ଜ ହବନି ନା। ଏ ପ୍ରିଭିୟସ ଯଦି 3 ଇୟର ପୂର୍ବରୁ ଦେଖିବ, କରୋନା ପୂର୍ବରୁ, ତାପରେ ଜେରକ୍ସ କପି ହଉଥିଲା, ମାନେ ଏଇ ଇଏ ନାଲି ସାର୍ଟ ପିନ୍ଧୁଛି ମାନେ ଇଏ ବି ନାଲି ସାର୍ଟ ପିନ୍ଧିବ। ମୁଁ ଗୋଟେ ମୁଭିରେ ଗଞ୍ଜି ଇଏ ପିନ୍ଧିଛି, ଏଇଟା ଆମ ଓଡିଆରେ ହେଇଛି, ତା ଗଞ୍ଜି ବି ସେମ୍, ତା ଜ୍ୟାକେଟ ସେମ୍, ଗଞ୍ଜି ସେମ୍, ସବୁ ସେମ୍, ବ୍ୟାକଗ୍ରାଉଣ୍ଡ ସେମ୍, ସବୁ ମାନେ ଏମିତି ସବୁ ସେମ୍ କରିଦେଲେ।
ମାନେ ମୁଁ ଜଷ୍ଟ ଗୋଟେ
ଆଉ ଏବେ
ଟିକେ ମୁଁ ଖାଲି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ହଁ,
ମୁଁ ଟିକେ ଖାଲି ଟିକେ ମାନେ ଏଇଠୁ ଯିବା ପାଇଁ ଚାହୁଁଛି, ଏଇଠୁ ସମସ୍ତଙ୍କୁ ଟିକେ ବିଦାୟ ଦେବା ପାଇଁ ଚାହୁଁଛି।
ଆଚ୍ଛା, ଓକେ, ଠିକ ଅଛି। ଆମର ବି ଜାଦା ଟାଇମ ହବନି, maybe hardly 5 to 10 minutes max.
ଟାଟା।
ନାଇଁ, ଏଇଟା ଜଷ୍ଟ ଆଶିଷ, ମାନେ ମୁଁ ଆଉ ଗୋଟେ ପଏଣ୍ଟ କଣ ଆଡ କରୁଛି ଯେ ଏଥିରେ ଯେତେବେଳେ ମୁଁ ବଡ ବଡ ସିନେମାଟୋଗ୍ରାଫରଙ୍କ କଥା କହୁଛି, ଡାଇରେକ୍ଟର କଥା ମୁଁ କହୁନି, ଯେତେବେଳେ ସେମାନେ ମୁଁ because ତାଙ୍କ ସହିତ ମୁଁ କନଭରସେସନ ଥିଲି ଲାଷ୍ଟ, ମାନେ ମୁଁ କହୁଛି ହଲିଉଡ ଲେଭେଲ ହେଲା, ତାଙ୍କ ମାନେ ଡାଇରେକ୍ଟ କନଭରସେସନ ନୁହଁ, ଯେମିତି ସପୋଜ ତାଙ୍କର ଥାନ୍ତା ଆସିଷ୍ଟାଣ୍ଟ ଜଣେ ହେଲେ କି କୌଣସି ଗୋଟେ କ୍ରୁରେ ସେମାନେ ଯାଇକି ସୁଟ୍ କରୁଛନ୍ତି, ତାଙ୍କ ରିଲେସନ କିଏ ଆସିଲେ, ଆମେ ଏମିତି ଚାଟିଂ ରେ ହେଲା, ଏଠି ହେଲା, ସେଠି ହେଲା, ଏମିତି। ତ ସେମାନେ କଣ କହନ୍ତି, ଏଇ ଯୋଉ କପି ରିଲେଟେଡ କଥା କହିଲ, ଷ୍ଟୋରି କପି କରିବା ଗୋଟେ ଅଲଗା ଜିନିଷ, ଆମେ ସିନ୍ ସେମାନେ କପି କରନ୍ତି ହେଲା। ସିନ୍ ମାନେ କଣ ଏକ୍ଜାକ୍ଟ ହୁଅନ୍ତିନି, ବଟ୍ ସେମାନେ ସେଇଟା ହଉଛି ଇନ୍ସପିରେସନ। ମାନେ ଗୋଟେ ସର୍ଟ ସପୋଜ ଅଛି, ଲାଇଟିଂ ସେମାନେ ଷ୍ଟଡି କରନ୍ତି ଯେ ଆମକୁ ଗୋଟେ ହ୍ୱାଇଟ୍ ସର୍ଟ ଦରକାର ଅଛି, ଫର ଏକ୍ସାମ୍ପଲ ରୁଦ୍ର ଗୋଟେ ସିନ୍ କରେ, ଏଷ୍ଟାବ୍ଲିଶମେଣ୍ଟ ସର୍ଟ ଗୋଟେ ଅଛି, କେମିତି ରଖିବେ, ସବଜେକ୍ଟ କୋଉଠି ରହିବ, କୋଉଠି ଲାଇଟ୍ ଟା ପ୍ଲେସମେଣ୍ଟ ହେଲେ ବେଟର ହବ, ସେମାନେ ସେଇଟା ଗୋଟେ ଅଲଗା ଗୋଟେ ମୁଭିରୁ ସ୍କ୍ରିନସଟ୍ ନେବେ, ସ୍କ୍ରିନସଟ୍ ନେଇ ତା ଷ୍ଟଡି କରନ୍ତି। ସେଇଟା ମୁଁ ବି କରିଛି ହେଲା, ବଟ୍ ସେଇଟା ଅଡିଏନ୍ସକୁ କିଛି ପତା ଚାଲିବନି ଯେ ଏକ୍ଜାକ୍ଟଲି ସେମ୍ ସିନ୍ ଟା ଆସିଛି ବୋଲି। ସେଇଠୁ ଗୋଟେ ଫ୍ରେମ୍ ସେମାନେ ରେଫରେନ୍ସ ପାଇଁ ନିଅନ୍ତି। କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ କଣ ହଉଛି ଯେ ବିଟ୍ ବାଇ ବିଟ୍ ଯାହା ଲେଖା ହେଲା ତାକୁ ଡାଇଲଗ ଠୁ ଆରମ୍ଭ କରିକି ସବୁ କିଛି କଲେ, ଗଞ୍ଜି ସାର୍ଟ ବି ଯଦି କପି କରିବ ତାହେଲେ ଦେନ୍ ଭଗବାନ ବଚାଏ ହେଲା।
ହଁ, ବାହୁବଲି ହଉ ଆରଆରଆର ହଉ, ସେଥିରେ ବି ସିନ୍ ଯାକ ଅଛି ନା ସେମ୍, ସେଥିରେ ବହୁତ ସାରା ସିନ୍ ଇନ୍ସପାୟାର ସେମାନେ ହେଇଛନ୍ତି, କିନ୍ତୁ କୋର କନସେପ୍ଟଟା ମେନ୍ ହେଲା। କୋର କନସେପ୍ଟ ହବ ତାହେଲେ ତମକୁ ରାଇଟ୍ସ ଦରକାର, ସେଇଟା ହିଁ ମୋର ମେନ୍ କଥା। ମେନ୍ ହେଲା ଅଡିଏନ୍ସ ମାନଙ୍କୁ ଖୁସି ଲାଗିବା ଦରକାର, ମୁଭିଟା ଦେଖି ଆସିଲେ ଗୋଟେ ଭଲ ଲାଗେ। ଏମିତି ମୁଭିଟା ଦେଖି ଆସେ ମୁହଁ ଶୁଖେଇକି ଗେଣ୍ଡୁ ଖାଇଲା ଭଳିଆ, ତ ହେ ହେ ଏ କି ମୁଭି ଦେଖିବା ଭିତରେ ଗାଳି କରିକି ଆସିବ, ତ ଭଲ ଲାଗିବ ନା ଅବଭିୟସଲି। ଅଡିଏନ୍ସ ମାନଙ୍କୁ ମେନ୍ ହେଲା at the end movie copy ହଉ ଯାହା ହଉ, ଅଡିଏନ୍ସ ମାନଙ୍କୁ ଭଲ ଲାଗିବା ଦରକାର, ସେଇଟା ହିଁ ତାଙ୍କ ବିଜନେସ, ତାଙ୍କ କର୍ମ ସେଇଆ।
ତ ଭାଇମାନେ ସମସ୍ତେ ତ କହିଲେ କି କେମିତି ଏଇଟା ଇନ୍ସପାୟାର୍ଡ ଆଣ୍ଡ କପି ବିଷୟରେ ଆମେ ଡିସ୍କସ୍ କଲେ, ତାପରେ କେମିତି କପି ହେଉଛି ଆଉ କପି କରି ଭଲ କ୍ୱାଲିଟିରେ ମେକିଂ ସେଇଟା ବି ଗୋଟେ ଡିସ୍କସ୍ କଲେ, ସେଇଟା ଗୋଟେ ଆସ୍ପେକ୍ଟ ବିଷୟରେ ଡିସ୍କସ୍ କଲେ। ତ ମୋର ଏଇଟା କହିବାର ରହିବ କି ମୋର ଏଇଟା ପରସେପସନ୍ ଏମିତି ରହୁଛି କି ମୁଁ ରିସେଣ୍ଟଲି ଗୋଟେ ରେଫର କରିବାକୁ ଚାହିଁବି, ଗୋଟେ ୱେବ୍ ସିରିଜ୍ ଦେଖିଥିଲି ଯାହା ନାଁ ଥିଲା ତାମିଲ ରକର୍ସ। ତାମିଲ ରକର୍ସ ବିଷୟରେ ତ ସମସ୍ତେ ଜାଣିଥିବେ। ତାମିଲ ରକର୍ସ ବହୁତ ଜାଗାରେ ପାଇରେଟେଡ୍ ମାନେ ଫିଲ୍ମସ୍ ଗୁଡ଼ା ଆସେ। ତ ତାଙ୍କ ଉପରେ ଗୋଟେ ସ୍ପେଶାଲି ଡେଡିକେଟେଡଲି ଗୋଟେ ତାମିଲର ଆକ୍ଟର୍ସ ମାନେ ବନେଇଥିଲେ ତାମିଲ ରକର୍ସ ବୋଲି। ଭୁଟ୍ରେ ଆଭେଲେବଲ୍ ଅଛି ବା କିଛି ଗୋଟେ OTT ପ୍ଲାଟଫର୍ମରେ ଆଭେଲେବଲ୍ ଅଛି, ସମସ୍ତେ ଦେଖିପାରିବେ। ଗୋଟେ ସିନ୍ ଥିଲା, ଜଣେ ରାଇଟର ଟିକେ କ'ଣ କରୁଥିଲା ନା, ମାନେ କୋରିଆନ ଫିଲ୍ମ ଦେଖୁଥିଲା, ତାକୁ ଏପଟେ ଦେଖିବ ଦୁଇଟା କୋରିଆନ ଫିଲ୍ମ ତାକୁ ଦେଖିକି ଛାପୁଥିଲେ। ମାନେ ଏଇଟା ତାମିଲ ରକର୍ସ ମୁଭିରେ ମୁଁ ଦେଖିବାକୁ ପାଇଥିଲି। ତ ସେଥିରେ ଯେଉଁ ଦେଖିଥିଲି, ମୋତେ ଲାଗୁଛି ସେଥିରେ ଯେଉଁ ଡିସ୍କସନ୍ଟା ହେଇଥିଲା ସେଇ ସେମ୍ ଡିସ୍କସନ୍ ଯାହା ବି ଆମେ କଥା ହେଲେ କି ଯେଉଁ କଷ୍ଟ ଅଫ୍ ଲିଭିଂ, ତାପରେ ଏଇ ଯେଉଁ ଗୋଟେ ଭଲ ସିଟିରେ ସେ ଚେନ୍ନାଇରେ ରହୁଛନ୍ତି, ତ ଚେନ୍ନାଇରେ କଷ୍ଟ ଅଫ୍ ଲିଭିଂ ବି ବହୁତ ଅଛି। ଜଣେ ରାଇଟର ବି ସେତିକି ଆଫୋର୍ଡ କରିପାରିବେନି ଯଦି ଭଲ ଷ୍ଟୋରି ଲେଖିବ ନିଜେ ଟାଇମ୍ ନେଇକି। ସେଥିପାଇଁ କମ୍ ସମୟ ଭିତରେ କେମିତି ଭଲ କାମ କରିବେ, କ୍ରିଏଟିଭିଟି ତ ଏତେ କମ୍ ସମୟ ଭିତରେ ହେଇପାରିବନି ନା, ସେଥିପାଇଁ କପି କରିବାକୁ ସେମାନେ ବାଧ୍ୟତାମୂଳକ ସେମାନେ କପି କରନ୍ତି। ତ ସେଇଟା ବି ଗୋଟେ ଆସ୍ପେକ୍ଟ ଆମେ ଦେଖିପାରିବା କି ମଜବୁରି ଯୋଗୁଁ ଏଇଟା କପି ହେଉଛି। ତାପରେ ଓଡ଼ିଶାରେ ଭାଇ କହିବାକୁ ଗଲେ ଯଦି ଟିକେ ବି ହିଣ୍ଟ ମିଳିଗଲା କି ଏଇଟା କୋଉଠି କପି ହେଇଛି, ଯଦି ଟିକେ ବି ସିନ୍ ବି କପି ହେଇଛି, ଯାହାକୁ ବି ହିଣ୍ଟ ମିଳିଗଲା ନା, ନେଗେଟିଭିଟିରେ ସେ ଫିଲ୍ମର ଅଧା ହିଁ ବିଜନେସ୍ ଡାଉନ୍ ହେଇଯାଏ। କାହିଁକି ନେଗେଟିଭିଟି ଯେଉଁ ସ୍ପ୍ରେଡ୍ ହେଉଛି ଆଜିକା ଡେଟ୍ରେ, କାହିଁକିନା ଏତେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ହେଇଯାଉଛି ଲୋକମାନେ, ଏତେ ବି ଡିସ୍କସ୍ କରୁଛନ୍ତି କି ମାନେ ଏଇଟା ଏଇଠି କପି ହେଇଯିବ, ସିନ୍ ବାଇ ସିନ୍ ଲଗେଇକି ରଖିଦେବେ। ତ ସେଇ ଜିନିଷଟା ପାଇଁ ବେଶୀ ଟିକେ ନେଗେଟିଭଲି ଇମ୍ପାକ୍ଟ ଆସିବ। ତାପରେ ବଲିଉଡ଼ ବି ଯେଉଁଟା ସମ୍ଭାଳି ପାରିଲାନି, ବଲିଉଡ଼ ଯେଉଁଟା ସର୍ଭାଇଭ୍ କରିପାରୁନି ଯେଉଁ ଯୋଗୁଁ, ତାହେଲେ ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରି ତ ବଲିଉଡ଼ ଆଗରେ ବହୁତ ଛୋଟ ନା, ସେଥିପାଇଁ ସିଏ ଯେଉଁଟା ହାରିଯାଉଛି ଆମେ କାହିଁକି ସେଇଟା ରିସ୍କ କାହିଁ ନେବା? ତ ଓରିଜିନାଲ କଣ୍ଟେଣ୍ଟ ଉପରେ ଇନଭେଷ୍ଟ କରିବା ସେଇଠି ଗୋଟେ ବହୁତ ବଡ଼ ରିସ୍କ, କାହିଁକିନା ସେଇଟା ପ୍ରୁଭେନ୍ ନାହିଁ, ସକ୍ସେସଟା ପ୍ରୁଭେନ୍ ନାହିଁ। ଯେମିତିକି ଦୃଶ୍ୟମର ଅଲରେଡ଼ି ପ୍ରୁଭେନ୍ ଥିଲା କି ହଁ ଏଇଟା ଚାଲିବ, ମାନେ this will work, ଏଇଟା ଆମେ ଅଲରେଡ଼ି ଜାଣିଛୁ, ତ ଆମେ ଏଠି ଇନଭେଷ୍ଟ କଲେ ଗୋଟେ ସେଫ୍ ମନି ଗୋଟେ ଖେଳିପାରିବା, ସେଫ୍ ଗେମ୍ ଗୋଟେ ଖେଳିପାରିବା। କିନ୍ତୁ ଏଠି ଓଡ଼ିଶାରେ ଗୋଟେ ସେଫ୍ ଗେମ୍ ଖେଳିବା ପାଇଁ ଟିକେ ମାନେ ତା ଅପରଚୁନିଟି କମ୍ ଅଛି। କିନ୍ତୁ କହିଲେ ଏଠି ବି କିଛି ଗୋଟେ ହେଇପାରିବ, we are optimist about it, ମାନେ କିଛି ଗୋଟେ କରିପାରିବ ଏବଂ ନୂଆ ଷ୍ଟୋରି ଆଣିଲେ କିଛି ନା କିଛି ଗୋଟେ ହେଇପାରିବ, ସେ ଚେଞ୍ଜଟା ଆସିବ। ଦମନ ଗୋଟେ ନୂଆ ଷ୍ଟୋରି ଥିଲା, ଆହୁରି ବହୁତ ଷ୍ଟୋରି ଅଛି ଯୋଉଟାକି ନୂଆ ନୂଆ ଷ୍ଟୋରି ଅଛି। ସଲା ବୁଢ଼ାର ବଦଲା ସେଇଟା ପୁରା ମୌଳିକ କାହାଣୀ ଥିଲା, ନୂଆ ଷ୍ଟୋରି ଥିଲା, ଗୋଟେ ନୂଆ କାହାଣୀ ସହିତ ଓଡ଼ିଶାରେ ବି ବହୁତ ସାରା ରାଇଟର୍ସ ମାନେ ଅଛନ୍ତି, ଲେଖକମାନେ ଅଛନ୍ତି, ତ ତାଙ୍କୁ ବି କାମ ମିଳୁ। ଜଷ୍ଟିସ୍ ଫର୍ ରାଇଟର୍ସ, ଯୋଉଟାକି ଆମେ ଆଗରୁ ବି ଡିସ୍କସ୍ କରିଥିଲୁ ତା ବିଷୟରେ କି ରାଇଟର୍ସ ମାନଙ୍କୁ ତାଙ୍କର ମାନେ ଉଚିତ ଦରମା ମିଳୁ, ମାନେ ଯେତିକି ବି ମିଳିବା କଥା ତାଙ୍କୁ ସେତିକି ମିଳୁ, ତାଙ୍କ ସହିତ ଯେଉଁଟା ଇନଜଷ୍ଟିସ୍ ହେଉଥିଲା ତାଙ୍କ ସହିତ ନ ହଉ, ଏବଂ ସମସ୍ତଙ୍କୁ ମାନେ ଇକ୍ୱାଲି ଟ୍ରିଟ୍ କରାଯାଉ ରାଇଟର ହିସାବରେ, ତାଙ୍କୁ ବି ଯେତିକି ପେ ମିଳିବା କଥା, ଯେଉଁଟାକି ବଲିଉଡ଼ରେ ଆମେ ଜାଣିଥାଉ କି ତାଙ୍କର ପାଖାପାଖି ଯଦି ବଜେଟ୍, ଯଦି ମୁଭିରେ ଯେତିକି ବଜେଟ୍ ହେଲା ତାର 3% ପାଖାପାଖି ମିଳିବ ଜଣେ ରାଇଟରକୁ। କିନ୍ତୁ ଓଡ଼ିଶାରେ 3% ମିଳିବାଟା ବହୁତ ହି ଦୂର କଥା, ମାନେ 3%ଟା ମିଳେନି, କାରଣ ଯଦି କୋଟି ଟଙ୍କାର ଫିଲ୍ମ ତାହେଲେ 3 ଲକ୍ଷ ତ ମିଳିବ ନାହିଁ ଗୋଟେ ରାଇଟରକୁ। ତ ସେଇଟା ବି ଯଦି ହେବ ତାହେଲେ ଭଲ ଭଲ ଲୋକମାନେ ରାଇଟର ହେବେ ଏବଂ ରାଇଟର ହେବା ପାଇଁ ସମସ୍ତେ ଆସ୍ପିରେସନ୍ ବି ରଖିବେ କି ଆମେ ଭଲ ଷ୍ଟୋରି ଆଣିଲେ ଆମକୁ ବି ତା ରିୱାର୍ଡ଼ ମିଳୁଛି, ରିସ୍କ ଟୁ ରିୱାର୍ଡ଼ ରେସିଓ ବହୁତ ହି ଭଲ ହେବ। ତାପରେ ମାନେ ଏଇଟା ଗୋଟେ ନୂଆ ଫିଲ୍ଡ ଅଫ୍ ଜନରା, ନୂଆ ଫିଲ୍ଡ ଅଫ୍ କ୍ୟାରିୟର, ଏଇଟା ଗୋଟେ ନୂଆ ଗୋଟେ ଷ୍ଟାର୍ଟ ହେଇପାରିବ, ଓଡ଼ିଶାର ଓଲିଉଡ଼ ଇଣ୍ଡଷ୍ଟ୍ରି ବି ଆଗକୁ ଯାଇପାରିବ। ତ ଏଇଟା ରହିଲା ଆମର ପରସେପସନ୍। ତ ଭାଇମାନେ ଆଜି ସମସ୍ତଙ୍କ ସହିତ କଥା ହେଇକି ମୋତେ ବହୁତ ହି ଖୁସି ଲାଗିଲା, ସମସ୍ତେ ଆସିଲେ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ହେଲ୍ଦି ଡିସ୍କସନ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବହୁତ ପଏଣ୍ଟସ୍ ଡିସ୍କସ୍ କଲେ ଲଭ୍ ଇନ୍ ଲଣ୍ଡନ ଆଣ୍ଡ ଗୁଡୁ ଗ୍ୟାଙ୍ଗଷ୍ଟର ବିଷୟରେ। ତ ଭାଇ ବର୍ତ୍ତମାନ ରଜ ରିଲିଜ୍ ହେଉଛି ଦୁଇଟା movie, June 9 and June 10 release ହେବ ଦୁଇଟା ମୁଭି। ଜୁନ୍ 9 ରିଲିଜ୍ ହେବ Love in London and June 10 release ହେବ ଗୁଡୁ ଗ୍ୟାଙ୍ଗଷ୍ଟର। ତ ଦୁଇଟା ମୁଭି ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି। And final words from Mayur ଭାଇ ଆଣ୍ଡ ରୁଦ୍ର ଭାଇ, ପ୍ଲିଜ୍ କନକ୍ଲୁଡ
ଓକେ, ମୁଁ ଜଷ୍ଟ ଆଡ୍ କରିବି ଏଇଟା ଜଷ୍ଟ ଗୋଟେ ଯେ ବର୍ତ୍ତମାନ ସୋସିଆଲ ମିଡିଆରେ ଯାହା ବି ଦେଖୁଛ ଯେ କପି ହେଇଛି କି ଯାହା ହେଇଛି, ତାକୁ ଜଷ୍ଟ ଶୁଣିକି ଜମ୍ପ କରିବା କଥା ନୁହଁ କନକ୍ଲୁଜନ ଉପରେ। ମାନେ ତାଙ୍କୁ ଟିକେ ସ୍ପେସ୍ ଦବା ଦରକାର, ସାର୍, ରାଇଟର ହେଲେ କି ଡାଇରେକ୍ଟର ହେଲେ, because ଏଇଟା ବହୁତ ଟାଇମ ଟେକିଂ ଆଉ ଗୋଟେ ମାନେ ହେଭିଲି ମାନେ କଣ କହନ୍ତି ମାନେ ମାଇଣ୍ଡ ବଗଲିଂ ୱାର୍କ ଗୋଟେ ହେଲା ଫିଲ୍ମ ମେକିଂ, ଯୋଉଟା ରୁଦ୍ର ଭଲ ହିଁ ଜାଣିଛି। It's not a one man job, ତା ଦ୍ୱାରା ବହୁତ ଲୋକଙ୍କର କାମ ଇନକ୍ଲୁଡ ଅଛି। ଆମେ ଆଜି ୟୁଟ୍ୟୁବ ମାନେ ଏଇଠି ବସି ସୋସିଆଲ ମିଡିଆ ଆକୁ ବୟକଟ କରିଦିଅ, ତାକୁ ଇଏ କରିଦିଅ, ଇଟ୍ ଇଜ ସେମିତି କରିବା କଥା ନୁହଁ ହେଲା। ଫାର୍ଷ୍ଟ ଜିନିଷ ମାନେ ଇଭିନ୍ ଦୋ କଣ୍ଟେଣ୍ଟ ଖରାପ ହଉଛି ତା ବିଷୟରେ କଥା ହୁଅ। It's not like ଦେଖିବା ଆଗରୁ ହଁ କପି ହେଇଛି ବୋଲି କହିକି ଟୋଟାଲି କଟଅଫ୍ କରିବା, ସେମିତି ହେଲେ ବିଜନେସ ରହିବନି ଓଡ଼ିଶାରେ। ଆଉ ତମେ ଯୋଉ କହିଲ 3% ମିଳିବା ଦରକାର, ସେଟା ତ ଗଲା ଗୋଟେ ଲେଟର ପାର୍ଟ। ଫାର୍ଷ୍ଟ ପାର୍ଟ ହଉଛି ସେମାନେ ଛୋଟ ଛୋଟ ଫିଲ୍ମ ବନାନ୍ତୁ, ଯେମିତି ସଲା ବୁଢ଼ାର ବଦଲା ବହୁତ କମ ବଜେଟରେ ମତେ ଲାଗୁଛି ହେଇଛି। ଯୋଉଟା ମୌଳିକ ଷ୍ଟୋରି ଅଛି ତାକୁ ନେଇକି ସେମାନେ ବନେଇବା ଷ୍ଟାର୍ଟ କରନ୍ତୁ ଅଳ୍ପ ବଜେଟରେ। କାରଣ ଓଡ଼ିଶାରେ ସେ ଯୋଉ ମୁଁ କଥା ହଉଥିଲି, ସାଉଣ୍ଡ ଗାଇ, ସାଉଣ୍ଡ ଡିଜାଇନର ଆସିଥିଲେ, ତାଙ୍କର ସାଉଣ୍ଡ ଡିଜାଇନର ନୁହଁ, ସାଉଣ୍ଡ ଗାଇ କହନ୍ତି ହେଲା, ସେଟ୍ ଉପରେ ଆସିଥିଲେ। ସେ ଆଇଡି ମାର୍କେଟରେ ଗୋଟେ ସୁଟିଂ ଚାଲିଥିଲା, ସେ ମୁମ୍ବାଇରେ ଆସିଥିଲେ। ସେମାନେ କହିଲେ ଏଠି ସେମାନେ ଦେଖିକି ଏତେ କମ ପଇସାରେ ସୁଟିଂ ହଉଛି ଦେଖିକି ତାଙ୍କ ମୁଣ୍ଡ ଖରାପ ହେଲା। ସେମାନେ କହିଲେ ମୁମ୍ବାଇରେ ଆଉଠୁ 3 ଟାଇମ୍ସ ପଇସା ଅଧିକା ସେମାନେ ନଉଛନ୍ତି। ମାନେ ଛୋଟ ଫିଲ୍ମ ବଲିଉଡର ମେନ୍ ଷ୍ଟ୍ରିମ୍ କୁ ଜାଣି ମରାଠୀ ଫିଲ୍ମ କଥା ଆମେ କହୁଛେ ହେଲା। ତା ମାନେ କଣ ଯେ ଆମର ଏଠି କମ ପଇସାରେ ବନୁଛି picture and people are ready to work in a low budget scheme ଯାହା ବି ଅଛି। ତେଣୁ ମୋ ମତରେ ଷ୍ଟୋରିକୁ ବି ଛୋଟ ରଖ। ତମେ କମ ପଇସାରେ ଯଦି କରୁଛ, ଆକ୍ସନ ମୁଭି କରିବା ନିହାତି ଜରୁରୀ ନୁହଁ, ଯୋଉଟା କି କରିପାରୁନାହାନ୍ତି, ଅଧା ଘଣ୍ଟିଆ କରୁଛନ୍ତି। ଭିଏଫଏକ୍ସ ଦେଖିବେ, ଜଣା ପଡୁଛି ଭିଏଫଏକ୍ସ ହେଇଛି ବୋଲି, ନହେଲେ ବହୁତ ଖରାପ ଇଏ। ତମେ ସଲା ବର୍ଡର ବଦଲା ଦେଖ, ତା ଦେହରେ ଭିଏଫଏକ୍ସ ଦରକାର ନାହିଁ, କିଛି ନାହିଁ। ସେ ତାଙ୍କର ନାଚ ଗୀତ ଚାଲିଲା, ଭଲରେ ଭଲରେ ପିକ୍ଚର ଚାଲିଲା, ଶେଷ। ଫାଲଗୁନ ଚୈତ୍ର ଦେଖ। ତ ମୋ କହିବା କଥା ଏଇଟା ଥିଲା ଯେ ମାନେ ଆମକୁ ଯଦି କୌଣସି, ଆମକୁ ମାନେ କୌଣସି ଅଡିଏନ୍ସ ହେଲା, ତାଙ୍କୁ ଯଦି କପି କୌଣସି ଲାଗୁଛି, ଡାଇରେକ୍ଟଲି କନକ୍ଲୁଜନ ଡ୍ର ନ କରି ତା ବିଷୟରେ ରିସର୍ଚ୍ଚ କରନ୍ତୁ ଆଉ କ୍ରିଏଟର ମାନଙ୍କୁ ଗୋଟେ ଗୋଟେ ଚାନ୍ସ ଦିଅନ୍ତୁ ହେଲା। ଏବେ ଆମ କାମ ହଉଛି ଆମେ ଚାନ୍ସ ଦେବା ଦରକାର। ଆମେ ସବୁବେଳେ ଜଜମେଣ୍ଟାଲ ହେଇକି କୌଣସି ମୁଭି ଇଏ କରିବା କଥା ନୁହଁ। ସୋ ଦିଟା ବର୍ତ୍ତମାନ ରଜରେ ଯୋଉ ମୁଭି ଆସୁଛି, ମୁଁ ଜଷ୍ଟ ଏତିକି କହିବି, ଦିଟା ମୁଭି ଯାଆନ୍ତୁ ଦେଖିବା ପାଇଁ। ମତେ ଯଦି ଡେଫିନେଟଲି ଚାନ୍ସ ମିଳିଲା, ମୁଁ ଯିବି ଦେଖିବା ପାଇଁ। ଇଭିନ୍ ତ ମୁଁ ଯଦି ଅନେଷ୍ଟଲି କହିବି, I am not really excited for those two movies. ମତେ ଏତିକି କିଛି ଏକ୍ସାଇଟମେଣ୍ଟ ନାହିଁ ସେଥିରେ, not even for flash. ମୁଁ ଓପନହାଇମର ପାଇଁ ୱେଟ୍ କରିଛି ହେଲା ନେକ୍ସଟ। ତ ଦେଖିବା, ମାନେ ସେଇ ଲେଭେଲ ଯଦି ପିକ୍ଚର ହେଲା, level in the sense budget କଥା କହୁନି, କ୍ରିଏଟିଭିଟି ଥିବା ଦରକାର, ଆର୍ଟ ଥିବା ଦରକାର ହେଲା। ନାଚ ଗୀତ ଦେଖିବା it's not an art ହେଲା। ଆର୍ଟ ହଉଛି ଆକ୍ଟିଂ ଥିବ, ଲାଇଟିଂ କେତେ ଭଲ ଦିଆହେଇଛି, କଲର ଗ୍ରେଡିଂ କେମିତି ହେଇଛି, ବିଜିଏମ କେମିତି ସେମାନେ କେତେ ଭଲ ଭାବରେ କରିଛନ୍ତି, ସେଗୁଡା ହଉଛି ରିଏଲ ଆର୍ଟ। ଯଦି ସେଟା ଭଲ ଅଛି, I am definitely up for that. But ଏବେ ବାକି ଅଡିଏନ୍ସ ମାନଙ୍କୁ କହୁଛି, ଦେଖ ଭାଇ, ମୁଭି ବି ଦେଖ, ସେମିତି ମାନେ ଗାର୍ବେଜରେ ନେଇ ପକେଇ ଦିଅନି ଯେ ବନା ହେଇଛି, ଆମେ ଏଇଟା କରିବା କଥା ନାହିଁ। That's it.
କିଛି ଫାଇନାଲ ଥଟ୍ସ କହିବାକୁ ଚାହିଁବେ ଭାଇ, ମାନେ to conclude the video, what about the conclusion? ମାନେ ଆଜିକା ଡେଟ୍ରେ ଆମେ ଯଦି କହିବା।
ତୁମେ ମତେ ପଚାରୁଛ ନା?
ଆଜ୍ଞା, ମୟୂର ଭାଇ।
Okay, regarding this podcast?
Yeah.
Okay.
To conclude the
podcast ତ ବହୁତ ଭଲ, ପଡକାଷ୍ଟ ସବୁବେଳେ ହବା ଦରକାର। ମତେ ଖାଲି ଗୋଟେ ଜିନିଷ କହିବାର ଥିଲା, ମାନେ ଲୋକମାନେ ତଳେ କମେଣ୍ଟ କରିବେ, we should improve our audio quality first. Video କେମିତି ହେଲେ ବି ଚଳିବ, ବଟ୍ ଆଉ ଗୋଟେ ଏସେନ୍ସ ହେଲା ପଡକାଷ୍ଟର ଯେ ଆମେ ଯାଉ ମାନେ ମତେ ମାନେ I am really thankful to Ashish କି ଏଟଲିଷ୍ଟ ତୁମେ ଚାନ୍ସ ଦଉଛ ଆମକୁ, ଆମେ ମନ ଖୋଲି କହିପାରୁଛୁ ହେଲା। ନହେଲେ ବହୁତ ଜାଗାରେ କଣ ଥାଏ ଯେ ଆମେ ଏଇଆ ଲେଖିକି ଦଉଛୁ, ଭାଇ ଏଇଟା କହିବନି, ନହେଲେ ମୋ ଚ୍ୟାନେଲରେ ସେମାନେ ଆବ୍ୟୁଜ କରିବେ, ଇଏ କରିବେ। ସେଇଟା ନାହିଁ। ରୁଦ୍ରର ଯାହା ଇଚ୍ଛା ହେଲା ସେଇଟା କହିଲା, ରୋହିତର ଯାହା ଇଚ୍ଛା ହେଲା ମୁଁ କହିଲି। ଆଉ ମୁଁ ତ ସେଥିପାଇଁ ଅଲୱେଜ ଓପନ, ମତେ କେହି ଅଟକେଇବାର ଚାନ୍ସ ନାହିଁ ହେଲା। ତେଣୁ ମତେ ସେଥିପାଇଁ ରିଏଲି ଥ୍ୟାଙ୍କଫୁଲ। ଆଉ ଯୋଉମାନେ ଜାଣିନାହାନ୍ତି ଭାଇ, ଆଶିଷକୁ ଯାଇକି ପ୍ଲିଜ ସବସ୍କ୍ରାଇବ କର, ପିଲାଟା ବହୁତ ପରିଶ୍ରମ କରୁଛି। ଆଉ ଯୋଉ ସ୍ପିଡରେ ଏଡିଟ କରୁଛି, ଆମେ ସେ ସ୍ପିଡରେ ଖାଇ ବି ପାରୁନୁ ଠିକରେ। ଆଉ ରୁଦ୍ରକୁ ତ already, Rudra is the king of our team, so ଯୋଉମାନେ ଜାଣିନାହାନ୍ତି, ପ୍ଲିଜ ଜାଣନ୍ତୁ and subscribe to these two guys ହେଲା।
King, king. the legend.
ମାନେ ବହୁତ ଭଲ କାମ ତମେ ଦି ଜଣ କରୁଛ ଓଡିଆ ଇଣ୍ଡଷ୍ଟ୍ରି ପାଇଁ। ଆକ୍ଟର ଆକ୍ଟ୍ରେସ ମାନେ ଯାହା କରୁଛନ୍ତି ଅଲଗା ଜିନିଷ, ବଟ୍ ବ୍ୟାକ୍ ଏଣ୍ଡରେ ତୁମେ ମାନେ ଯାହା କରୁଛ, ଏତିକି ଇନଫର୍ମେସନ କଲେକ୍ଟ କରୁଛ ତ ବିହାଇଣ୍ଡ ଦ କର୍ଟନ, ତ ସେଇ ଜିନିଷ ପାଇଁ I am really thankful. ଆଉ ମୁଁ ତ ଜଷ୍ଟ ନୂଆ ଆସିଛି, I am still not aware of many things what is going on. ତ ମୁଁ ତୁମମାନଙ୍କଠୁ ଇନ୍ସପିରେସନ ଯୋଉଟା କପି କରିବିନି, ତୁମମାନଙ୍କଠୁ ଇନ୍ସପିରେସନ ନେଇକି ମୁଁ ବି କିଛି ଲର୍ନ କରୁଛି side by side. And please keep this podcast, ମାନେ ତାକୁ ଚାଲୁ ରଖ ହେଲା ଆଗକୁ। ଆଉ ରୁଦ୍ର ବି, ମୁଁ ହୋପ କରୁଛି ରୁଦ୍ରଙ୍କ ଚ୍ୟାନେଲରେ ବହୁତ ଜଲ୍ଦି ଗୋଟେ ପଡକାଷ୍ଟ ହଉ।
ହବ ନେକ୍ସଟ ଟାଇମ। ମୁଁ ଅଳସୁଆମି କରିଦିଏ ଏଡିଟିଂ ଟାଇମରେ, ତେଣୁ ଟିକେ ଭିଡିଓ ପେଣ୍ଡିଂ ହେଇକି ଅଛି, ମୁଁ କରିବାକୁ ଇଚ୍ଛା ହୁଏନି ମଝିରେ ମଝିରେ।
ଡେଫିନେଟଲି। ନାଇଁ, ମାନେ we are really hoping for that ଯେ ହଉ ବୋଲି, ରେଗୁଲାର ଇଏରେ ହଉ, କାରଣ ଗୋଟେ ଲୋକ ଗୋଟେ ଚ୍ୟାନେଲରେ କରିବା ବହୁତ ଗୁଡେ ହେଡେକ୍ ବି ହେଇଯାଏ, ବାକି କାମ ବି ତାର ଅଛି। ସୋ ସମସ୍ତେ କଲେ ମାଇଟ୍ ବି ଟିକେ ବେଟର ହବ।
ହଁ, ନେକ୍ସଟ ଟାଇମ ମୋ ଚ୍ୟାନେଲରେ କରିବା ଆଉ।
ତ ନେକ୍ସଟଟା ହବ ରୁଦ୍ର ଭାଇଙ୍କ ଚ୍ୟାନେଲରେ। ତ ଆଜି ଭାଇ ବହୁତ ହି ବଢ଼ିଆ ଲାଗିଲା, ଆଜିର କନଭରସେସନ ବହୁତ ହି ଭଲ ଥିଲା, ଗୋଟେ ହେଲ୍ଦି କନଭରସେସନ ହେଲା। ଆଉ ଟୋଟାଲ ଆମେ ଦୁଇଟା ଟପିକ୍ ବିଷୟରେ ଡିସ୍କସ୍ କଲେ ପଏଣ୍ଟ ବାଇ ପଏଣ୍ଟ। ଆଜି ଯୋଉଟା ଡିସିପ୍ଲିନ୍ ଆଣ୍ଡ ଡେକୋରମ୍ ମେଣ୍ଟେନ୍ କରିକି ଆମେ ଯୋଉ ଟ୍ରାଏ କଲେ, ଆଜି ହୋପଫୁଲ୍ ଅଛୁ କି ଆଜି ଅଡ଼ିଓ କ୍ୱାଲିଟି ବେଟର ଥିବ। ମୁଁ କିଛିଟା ଟ୍ରାଏ କରିଛି, ନୂଆ ନୂଆ OBS try କରୁଛି, ତ କିଛି କିଛି ପ୍ରୋବ୍ଲେମ୍ ହେଉଛି, ତ ପ୍ଲିଜ୍ ସେଥିପାଇଁ ଫରଗିଭ୍ କରିଦେବେ and pardon us for the problems. And ବର୍ତ୍ତମାନ ଟ୍ରାଏ କରୁଛି, କିଛି ନା କିଛି ଇମ୍ପ୍ରୁଭମେଣ୍ଟ ହେବ, କାହିଁକିନା OBS ନୂଆ ନୂଆ ଶିଖୁଛି, ତ ମାନେ ଟିକେ ଟିକେ ଟାଇମ୍ ଲାଗିବ ଟିକେ ଭଲସେ ପ୍ରଫେସନାଲ୍ ହେବା ପାଇଁ। ଜଷ୍ଟ କିଛି ଦିନ ହେଇଛି ଏବେ OBS try କରୁଛି, ତ ଖୁବ୍ ଶୀଘ୍ର ଆପଣମାନେ ଗୋଟେ ଭଲ କ୍ୱାଲିଟି ଦେଖିବାକୁ ପାଇବେ ଏବଂ ଗୋଟେ ଜାଗାରେ ବସିକି ସମସ୍ତେ ଗୋଟେ ଦିନ ପଡ଼କାଷ୍ଟ କରିବୁ, ତା ପାଇଁ ବି ଆମେ ହୋପଫୁଲ୍ ଅଛୁ, ଦିନେ ସେଇଟା ପସିବୁଲ୍ ହେବ। ତ ବର୍ତ୍ତମାନ ଆମେ ଦୁଇ ଜଣ, ଆମେ ସମସ୍ତେ ଦୁଇ ଜଣ କ'ଣ, ଆମେ ତିନି ଜଣ ବର୍ତ୍ତମାନ ଅଛୁ ଏବଂ ଆଉ ଯେତେ ଜଣ ଭାଇ ବି ଥିଲେ ସମସ୍ତେ ଆମେ ହୋପଫୁଲ୍ ଅଛୁ ଆଣ୍ଡ ଅପ୍ଟିମିଷ୍ଟ ଅଛୁ ଦୁଇଟା ଫିଲ୍ମ ପ୍ରତି, ଯୋଉଟାକି ହେଲା Love in London and Guddu Gangster. ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରିବା।
ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁଜ୍ ଏବଂ ମୟୂର ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ ପ୍ଲିଜ୍। ଡିସ୍କ୍ରିପ୍ସନରେ ଅଛି ଲିଙ୍କ୍, ଆପଣମାନେ ସମସ୍ତେ ଚେକ୍ ଆଉଟ୍ କରିପାରିବେ। ରୋହିତ ଭାଇଙ୍କ ଚ୍ୟାନେଲ ବି ଆପଣମାନେ ଡିସ୍କ୍ରିପ୍ସନରେ ପାଇପାରିବେ ଏବଂ ରୁଦ୍ର ଭାଇଙ୍କ ଚ୍ୟାନେଲ ଆପଣମାନେ ଡିସ୍କ୍ରିପ୍ସନରେ ପାଇପାରିବେ। ସମସ୍ତ ଚ୍ୟାନେଲକୁ ଆପଣମାନେ ଇକ୍ୱାଲି ସପୋର୍ଟ କରନ୍ତୁ ଏବଂ ସମସ୍ତଙ୍କ ଚ୍ୟାନେଲକୁ ଆପଣମାନେ ଫଲୋ କରନ୍ତୁ for regular updates on Ollywood. ତ ଏତିକି କହିକି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, bye bye all, thank you.